तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। जगदानन्दकन्दाय प्रणतार्तिहराय च नीलाचलनिवासाय जगन्नाथाय ते नमः। वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। अखण्डमण्डलाकारं व्याप्तजेन चराचरं तत्पदं दर्शितं येन तस्मै श्रीगुरवे नमः। बोलंदे एक बार हरि हरि बोल। जय जय जगन्नाथ नीलगिरिपति। जय जय जगन्नाथ नीलगिरि। अभिनव जलधर सुन्दर मूरति हे। अभिनव सुसञ्च ଠାଣିରେ ସୋହେ ସୁବର୍ଣ୍ଣର ଚିତା। ସୁସଞ୍ଚ ଠାଣିରେ ସୋହେ ସୁବର୍ଣ୍ଣର ଚୂଳରେ ଦୟଣା ଗଭ କସ୍ତୁରୀର ଚିତା ହେ। ଜୟ ଜୟ ଜଗନ୍ନାଥ ନୀଳଗିରି। ଅଭିନବ ଜଳଧର ସୁନ୍ଦର ଢଳ ଢଳ ଦିଶୁଥାଇ ମୁକ୍ତା କଣ୍ଠି ମାଳ। ଢଳ ଢଳ ଦିଶୁଥାଇ ମୁକ୍ତା କଣ୍ଠି ପ୍ରବଳ ପୁଟରେ ବେନି ମର୍କତ କୁଣ୍ଡଳ ହେ। ଜୟ ଜୟ ପତି ହେ। ଅଭିନବ ଜଳଧର ନବରତ୍ନ ପଦକରୁ କରି ଭଲା ସାଜେ। ନବରତ୍ନ ପଦକରୁ କରି ଭଲା ମର୍କତ କଙ୍କଣ ବେନି ଭୁଜରେ ବିରାଜେ। ଜୟ ଜୟ ଜଗନ୍ନାଥ ନୀଳଗିରି। ଅଭିନବ ଜଳଧର ସୁନ୍ଦର।
ଶୋଭା ଦିବ୍ୟ ଶ୍ରୀଅଙ୍ଗେ ଚନ୍ଦ୍ରବଦନ କେତେ ଚାରୁ ଖଣି ହେ। ଜୟ ଜୟ ଅଭିନବ ରୂପକୁ ନୁହାଇ ଲକ୍ଷ କୋଟିଏ ମଦନ, ରୂପକୁ କୋଟିଏ ରଙ୍ଗ ଧରକୁ ସୋହେ ଡାଳିମ୍ବ ଦଶନ ହେ। ଜୟ ଜୟ ଜଗନ୍ନାଥ ଅଭିନବ କଚଟି ବାହୁଟି ଦେବୀ ବିଧାରତ୍ନ ଜଡ଼ି, କଚଟି ବାହୁଟି ଦେବୀ ବିଧାରତ୍ନ ଜଡ଼ି, ଦୟଣାର ଖଣ୍ଡାମାଳ ହୃଦ ଯାଏ ପଡ଼ି ହେ। ଜୟ ଜୟ ହରି ବୋଲ। ଅଭି କଳା ମୁଖ ଗୋଟିଏ ସୁନ୍ଦର ଚକା ଡୋଳା, କଳା ମୁଖ ଗୋଟିଏ ସୁନ୍ଦର ଚକା, ପଦ୍ମ ଫୁଲ ଭିତରେ କି ଭୃଙ୍ଗ କରେ ହେଳା ହେ। ଜୟ ଜୟ ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଦଶ ସୋହେ, ଶଙ୍ଖ ଚକ୍ର କୋଟିଏ ଦର୍ପ ରୂପ ତ୍ରିଭୁବନ ମୋହେ। ଜୟ ଜୟ ଭକତ ଜନ ସଂଖାଳି ମୁକତିର ଘର, ଭକତ ଜନ ସଂଖାଳି ମୁକତିର ହରି ବୋଲ ବୋଲନ୍ତେ କବାର ହରି ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରର ହରିକଥା ଶ୍ରବଣ କରୁଥିବା ସମସ୍ତ ହରିପ୍ରେମୀ ଭକ୍ତବୃନ୍ଦ, କରୁଣାମୟ ରାଧାରାଣୀ ଜଗତର କଲ୍ୟାଣ କରନ୍ତୁ। ବୋଲନ୍ତେ କବାର। ସବୁ ଜଗତଟା ହେଉଛି କାଳର ବଶ। ଜଗତଟା କାଳର ବଶ, କିନ୍ତୁ କାଳ ଭଗବାନଙ୍କ ଅଧୀନ। ଭଗବାନଙ୍କ ଅଧୀନ ବ୍ୟକ୍ତିକୁ କାଳର କିଛି ପରାଳ ଗତି ତ୍ରସ୍ତ କରିପାରେନି। ଗୋଟେ ବଢ଼ିଆ ସୁନ୍ଦର ପଦ ଅଛି। ପଦଟି କ'ଣ ନା, କାଲ ସଭି କୋ ଖା ଯାଏଗା। କହିଲେ ରାଷ୍ଟ୍ରପତି या जर्नल कर्नल चाहे हो लेफ्टिनेंट, चाहे हो लेफ्टिनेंट, काल सभी को खा जाएगा, काल सभी को जाएगा, लेडीज हो या जेंट्स, जगत में कोई ने और माने, जगत में कोई न परमाने। कहले राष्ट्रपति, जर्नल, कर्नल और क्या होगा, चाहे हो लेफ्टिनेंट, जे सेनार जे मुख्य, जहां भी हुआ रे प्यारे, काल सभी को खा जाएगा, सबको खा जाएगा। जो जन्म होगा उसको खाया जाएगा, पकड़ कर नहीं खाया जाएगा, है ना। ସେ ରାଷ୍ଟ୍ରପତି ହଉ, ଜର୍ନାଲ ହଉ, କର୍ଣ୍ଣଲ ହଉ, ଯାହା ହଉ, ହେଲା, ବଳଶାଳୀ ହଉ, ବିତ୍ତଶାଳୀ ହଉ, ଧନ ହଉ, ଆଉ ଲେଡ଼ିଜ୍ हो या ଜେଣ୍ଟସ୍, ଲେଡ଼ିଜ୍ ହଉ କି ଜେଣ୍ଟସ୍ ହଉ, काल सभी को खा जाएगा। कहले जगत में कोई न परमानेंट, ଏଠି କେହି ପରମାନେଣ୍ଟ ରହେ ନାହିଁ। କେବଳ ଗୋଟିଏ ପରମାନେଣ୍ଟ କିଏ ରହେ? କାଲି ଆମେ କହିଥିଲି, ଭକ୍ତି ଆଉ ଭକ୍ତ। ଇଏ ଜଗତରେ ପରମାନେଣ୍ଟ। ସିନା କହିଛନ୍ତି ଯେ ଗୀତଟି ଲେଖିଛନ୍ତି କୋଇ ନ ପରମାନେଣ୍ଟ, ପରମାନେଣ୍ଟ ଏଠି କେହି ନୁହେଁ, କିନ୍ତୁ ଭକ୍ତି ଆଉ ଭକ୍ତ ବଞ୍ଚିକିରି ରହେ। ଭଗବାନ କହିଛନ୍ତି ନମେ ଭକ୍ତ ବିନଶ୍ୟତି, ବିନାଶ ନାହିଁ। ତାହେଲେ ଯୋଉ ବିନାଶ ଶବ୍ଦର ଅର୍ଥ କ'ଣ? ବିନାଶ ହେଇଯାଏ କୋଉଟା, କୋଉ ଜିନିଷଟା ମଣିଷର ବିନାଶ ଏଠି ହେଇଯାଏ ନା, ଯୋଉ ଜିନିଷ ସହିତ ସେ ସମ୍ବନ୍ଧ ରଖିଥାଏ। ଭଗବାନ ଗୀତାରେ କହୁଛନ୍ତି, କୋଉ କହିଲେ ଇହୈବ ତ୍ୟଜିତଃ ସର୍ଗୋ ଯେଷାଂ ସାମ୍ୟେ ସ୍ଥିତଂ ମନଃ ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତାଃ। ବୋଲନ୍ତି କହିଲେ ଇହୈବ ତ୍ୟଜିତ ସର୍ଗୋ, ଏଇ ଜୀବିତ ଅବସ୍ଥାରେ ହିଁ ସାରା ସଂସାରକୁ ଜିଣି ଯାଇଥିବା ମଣିଷଟି। ଭଗବାନ କହିଛନ୍ତି ମୁକ୍ତି କେତେବେଳେ ହୁଏ? ସାଧାରଣ ଲୋକ ଭାବେ ମୁକ୍ତି ମୃତ୍ୟୁ ପରେ ହେଇଯିବ। ଗୋଟେ ରୋଗୀଟିଏ କ'ଣ କହୁଛି? କହୁଛି, ପ୍ରଭୁ, ଏ ରୋଗ ଯନ୍ତ୍ରଣାରୁ ମୋତେ ମୁକ୍ତି କରିଦିଅନ୍ତୁ। ଆମେ କୌଣସି ବ୍ୟକ୍ତିକି ଦେଖୁଛୁ ଯିଏ ସେ ମେଡ଼ିକାଲ ବେଡ୍ ଉପରେ ଅନେକ ଦିନ ହେଲା ପଡ଼ିଲେଣି, ବହୁତ କଷ୍ଟ ପାଉଛନ୍ତି, ଯନ୍ତ୍ରଣା, ଦେହରେ ଘା ହେଇଗଲାଣି, ବୟସ ବି ଅଧିକ ହେଇଗଲାଣି, କିନ୍ତୁ ଯାଉନାହାନ୍ତି, ଯାଉନାହାନ୍ତି, ମରୁନାହାନ୍ତି। ଆମେ ଯାଉଛୁ ସେମାନଙ୍କୁ ଦେଖିବା ପାଇଁ, କହୁଛି ହେ ପ୍ରଭୁ, ଏକୁ ମାରିଦିଅ, ମରିଯାଉ, ଏ ମୁକ୍ତି ପାଇ ଯାଉ। ଆମ ଲୌକିକ ଦୃଷ୍ଟିରେ ଆମେ କ'ଣ କହୁଛୁ? ଇଏ ମରିଗଲା ପରେ ଇଏ ବ୍ୟକ୍ତିଟି ମୁକ୍ତି ପାଇଯିବ। ଭଗବାନ କହୁଛନ୍ତି ଆତ୍ମଜ୍ଞାନୀ ସନ୍ଥମାନେ ବଞ୍ଚି ଥାଉ ଥାଉ ମୁକ୍ତି ହେଇଯାଇଥାନ୍ତି। କିପରି ନା ଯେଷାଂ ସାମ୍ୟେ ସ୍ଥିତଂ ମନଃ, କୋଉମାନେ ମୁକ୍ତ? ଯେଷାଂ ସାମ୍ୟେ ସ୍ଥିତଂ ମନ, ଯେଉଁମାନଙ୍କର ମନ ସମାନ ଅବସ୍ଥାରେ ବା ସାମ୍ୟ ସ୍ଥିତିରେ ଥାଏ। ସେ ସାମ୍ୟ ସ୍ଥିତିଟି କ'ଣ? ସାମ୍ୟ ସ୍ଥିତିଟିକି ଅର୍ଜୁନକୁ ଭଗବାନ ବୁଝାଉଛନ୍ତି, ବଢ଼ିଆ କଥାଟି। କହିଲେ ସେ ସାମ୍ୟ ସ୍ଥିତି କ'ଣ ପ୍ରଭୁ? ନା ସାମ୍ୟ ସ୍ଥିତି ହେଉଛି ଏହା ଯାହା କୌଣସି ବସ୍ତୁ ଆଉ କ୍ରିୟାର ମଣିଷ ଅଧୀନ ହେଇ ନ ଯାଇଛି। ଧରନ୍ତୁ ଚାହା ଗୋଟିଏ ଜିନିଷ, ଗୋଟେ ଛୋଟିଆ ଜିନିଷ ଦେଖନ୍ତୁ, ଆମର ଏମିତି ଅଭ୍ୟସ୍ତ ହେଇଯାଇଥାଏ, ଚାହା ଆମେ ପିଇ ନଥାଉ, ଚା ଆମକୁ ପିଇ ଦେଇଥାଏ। ସକାଳ 7ଟା, ସନ୍ଧ୍ୟା 4ଟା ଯେଉଁମାନଙ୍କର ଅଭ୍ୟାସ ଥାଏ, ସେମାନେ ଚା ପାଖରେ ସମ୍ପୂର୍ଣ୍ଣ ବିକ୍ରି ହେଇଯାଇଥାନ୍ତି। ଯେତେ କାମ ଥାଉ, 7ଟା ବାଜିଲା କ୍ଷଣି ଚା ନ ମୁଣ୍ଡ ପୂଜା ହେଉଥାଉ କି ଭଗବାନ ଯଦି ସେଇ ଟାଇମ୍ରେ ଆସି ପହଞ୍ଚାନ୍ତି, ରେ ବାବୁ ଦର୍ଶନ ତତେ ଦେବି, କହିଲେ ନାଇଁ ପ୍ରଭୁ, ଚା ଟିକେ ପିଇ ଦେଇକିରି ମୁଁ ଆସୁଛି, ତାପରେ ଯାହା ହେବା କଥା ହବ। ଆଦ୍ୱାରା ଆମେ କ'ଣ ଜାଣିଲେ? ସେ ବ୍ୟକ୍ତି ସାମ୍ୟ ଅବସ୍ଥାରେ ରହିପାରିବ? କାଲି ଏକ କେଉଁଠି ଏକ ଜାଗାକୁ ଯାଇଥିବ ବୁଲିବା ପାଇଁ, କିମ୍ବା କୌଣସି ପରିସ୍ଥିତି ଦୁର୍ଦିନ ଥିବ, ମୁଣ୍ଡ ଘୁରଉଥିବ, ମନ ଅସ୍ଥିର ଥିବ, ପୂଜା ପାଖରେ ବସିଥାଉ କି ଆଳତି କରୁଥାଉ କି ଭଜନ କରୁଥାଉ କି ଯୋଗ କରୁଥାଉ, ମୁଣ୍ଡ କେଉଁଠି ଯାଇକିରି ଚା ପାଖରେ। ତାହେଲେ ଆମେ ଜାଣିବା ସେ ବ୍ୟକ୍ତି ତ ସାମ୍ୟ ଅବସ୍ଥାରେ ରହିପାରିବନି। କାହିଁକି ରହିପାରିବନି? ନା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଜଗତରେ ପରାଧୀନ। ଭଗବାନ କହୁଛନ୍ତି ଅହଂ ଭକ୍ତୋ ପରାଧୀନ। ଭଗବାନ କହୁଛନ୍ତି ମୁଁ ଭକ୍ତର ଅଧୀନ, ଭକ୍ତ କହୁଛି ମୁଁ ଚାର ଅଧୀନ। ହେଲା, ତାହେଲେ ପରଦ୍ରବ୍ୟ ଗୁଡ଼ିକ କ'ଣ? ତାର ଅଧୀନ ହେଇଗଲେ ମଣିଷ ସମାନ ସ୍ଥିତିରେ ରହିପାରେ ନାହିଁ। କାହିଁକି ତା ମନ ଭିତରେ ଅସ୍ଥିରତା ଆସିଥାଏ? ପରବର୍ତ୍ତୀ ଶ୍ଲୋକରେ ଭଗବାନ କହୁଛନ୍ତି, କହିଲେ ନିର୍ଦୋଷଂ ହି ସମଂ ବ୍ରହ୍ମ। ଏ ଶ୍ଲୋକର ପୂର୍ବାର୍ଦ୍ଧ ଆଉ ପରାର୍ଦ୍ଧକୁ ଦେଖନ୍ତୁ। ଭଗବାନ କହୁଛନ୍ତି ଇହୈବ ତେର୍ଜିତ ସର୍ଗୋ ଯେସାଂ ସାମ୍ୟେ ସ୍ଥିତୋ ମନଃ। ତାପରେ କହିଲେ ନିର୍ଦୋଷଂ ହି ସମଂ ବ୍ରହ୍ମ। ଦେଖନ୍ତୁ, କଥାକୁ ଭଲ ଭାବରେ ବୁଝନ୍ତୁ, ବହୁତ ବହୁତ ମାନେ କ'ଣ ନା ମହତ୍ୱପୂର୍ଣ୍ଣ ବାଣୀଟିଏ। ଯେସାଂ ସାମ୍ୟେ ସ୍ଥିତାଙ୍ଗ ମନ। ଆଚ୍ଛା ଠିକ୍ ଅଛି, ଭଗବାନ କହୁଛନ୍ତି ଯିଏ ସାମ୍ୟ ସ୍ଥିତିରେ ରୁହେ ସିଏ ମୁକ୍ତ ହେଇଯାଏ। ଆଚ୍ଛା, ସାମ୍ୟ ସ୍ଥିତିରେ ମଣିଷ କେମିତି ରହିବ? ବର୍ତ୍ତମାନ ବହୁତ ଗରମ ହେଉଛି, ପଙ୍ଖା ଅଚଳ ହେଇଯାଇଛି। ଯେତେ ବଡ଼ ସାଧୁ ସନ୍ଥ ମହାତ୍ମା ତୁମେ ହୁଅ, ନିଶ୍ଚିତ ହୁ ହା ହୁ ହା ହବ, ହବ ନା ନାହିଁ? ତା ମନ ସାମ୍ୟରେ କେମିତି ରହିବ? ପୁଅକୁ ବୟସ ହେଇଗଲାଣି ଧର 30-35 ବର୍ଷ, ବାହାଘର ହେଇନି, ବାପା ସାମ୍ୟ ଅବସ୍ଥାରେ କେମିତି ରହିବ? ଘର ଅଧା ପଡ଼ିଛି, ପାଣି ଗଳୁଛି, ଘର ଲୋକ ଠିକରେ ରହିପାରୁନାହାନ୍ତି, ସେ କେମିତି ସାମ୍ୟ ଅବସ୍ଥାରେ ରହିବ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବତେଇଲେ କେମିତି ସାମ୍ୟ ଅବସ୍ଥାରେ ରହିବୁ ଶୁଣୁ। କେମିତି ରହିବି ପ୍ରଭୁ, କେମିତି ରହିବି କୁହନ୍ତୁ ମୋତେ, ମୁଁ କେମିତି ରହିବି? ଏ କାମ ଗୁଡ଼ାକ ସବୁ ଏମିତି ଅଧା ପନ୍ତିରା ପଡ଼ିଥିବ, କିଏ ଗୋଟା ମରିଗଲା ଧର, କିଏ ବି ସେ ଘର ଚଳୁଥିବ ମରିଗଲା, ତା ପରିବାର ଲୋକ କେମିତି ସାମ୍ୟ ଅବସ୍ଥାରେ ରହିବେ? ନହେଲେ କୁମ୍ଭୀର ଖାଇଗଲା, ଆଖି ଆଗରେ କା ମା କୁମ୍ଭୀର ଖାଇଗଲାଣି, ତା ପୁଅ କେମିତି ସାମ୍ୟ ଅବସ୍ଥାରେ ରହିବ? ତାପରେ ଭଗବାନ ଅର୍ଜୁନକୁ କହିଛନ୍ତି, ଶୁଣୁ ଅର୍ଜୁନ, ତୁ ଭାବୁଛୁ ଏ ଚିତା ତିଳକ କାଟି ମୋ ପାଖରେ ବସିଗଲେ ଇଏ ଭୌତିକ ଜଗତରେ ଏ କାଣ୍ଡ ଗୁଡ଼ିକ ଘଟିବନି? ତାହେଲେ ନାଇଁ, ଘଟିବନି। କେମିତି ଘଟିବନି? ଏ ଯେଉଁ ଭୌତିକ ଜଗତରେ ଯେଉଁ କାଣ୍ଡ ଗୁଡ଼ିକ ଘଟୁଛି, ତାକୁ କିଏ ଘଟଉଛି ନା ଆପଣ ଘଟୁଛନ୍ତି? ଘରେ କହିଲେ ପୁରା ଭୁଲ, ମୁଁ ଘଟଉ ନାହିଁ, ଏହା ଭୂତ ପ୍ରକୃତି ଦ୍ୱାରା ଆପେ ଆପେ ଘଟିତ ହେଇଯାଉଛି। କେଦାରନାଥ ଦର୍ଶନ କରିବା ପୂର୍ବରୁ କିଛି ଲୋକ ପଡ଼ିକିରି ମରିଯାଉଛନ୍ତି, କାହା ଉପରେ ପଥର ପଡ଼ିଯାଉଛି, କୋଉଠି ବର୍ଷା ହେଇକିରି କାହା ଘର ହେଇଗଲାଣି, ମରିଗଲାଣି, କିଏ ଭାସିଗଲାଣି। ତାହେଲେ ଭଗବାନଙ୍କର ଦର୍ଶନ ପାଇଁ ତ ଯାଉଥିଲା ଲୋକଟା, ଏସବୁ କାମ କାହିଁକି ହେଲା ତା ସହିତ? କେହି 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 ଅବିଶ୍ୱାସୀ ଲୋକ, ଭଗବାନ ନାହାନ୍ତି ବେ। ଭଗବାନ କହିଲେ ଗୋଟିଏ ଦୃଷ୍ଟିରୁ ଏ ତତେ କଷ୍ଟ ଲାଗିବନି। ନିର୍ଦୋଷଂ ହିଁ ସମଂ ବ୍ରହ୍ମ। ବ୍ରହ୍ମ ହେଉଛନ୍ତି ଭଗବାନ, ପରମାତ୍ମା ହେଉଛନ୍ତି ସମ୍ପୂର୍ଣ୍ଣ ନିର୍ଦ୍ଦୋଷତା, ତାଙ୍କ ଭିତରେ କୌଣସି ଦୋଷ ନାହିଁ। ଯଦି ଦୋଷ ଥାନ୍ତା ବାହାନଗା ରେଳ ଦୁର୍ଘଟଣାରେ ଜଗନ୍ନାଥଙ୍କ ଉପରେ କେସ୍ ହେଇଯାନ୍ତା, ଲୋକ କ'ଣ କହନ୍ତେ? କହିଲେ, ଓଡ଼ିଶାରେ ତମେ ଏତେ ବଡ଼ ଠାକୁର ଅଛ, ତମ ଓଡ଼ିଶାରେ ଆକ୍ସିଡେଣ୍ଟ ହେଇଗଲା, ତମେ ସବୁ ଦାୟିତ୍ୱ ତମର। କିନ୍ତୁ କେହି କେବେ ଜଗନ୍ନାଥଙ୍କୁ ଦୋଷ ଦେଇନି କି ଦବନି। କାହିଁକି ନା ବ୍ରହ୍ମଙ୍କ ଠାରେ ଦୋଷ ହିଁ ନାହିଁ। ପରମାତ୍ମା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଅଟନ୍ତି। କାହାର ମୃତ୍ୟୁର କାରକ ସେ ନୁହନ୍ତି କି କାହା ସୁଖର ନିଧାନ ସେ ନୁହନ୍ତି। କାରଣ ସମ୍ପୂର୍ଣ୍ଣ ପରମାତ୍ମା ନିର୍ଦ୍ଦୋଷ ଅଟନ୍ତି। କେତେବେଳେ କୌଣସି ଲୋକ ଦାୟୀ ହବ? ଗୋଟିଏ ବାପା ପୁଅର ଯଦି ପୁଅ ଅଶିକ୍ଷିତ ହେଇଗଲା, ଦାୟୀ ବାପା ହବ। କାରଣ ସମ୍ପୂର୍ଣ୍ଣ ଭୌତିକ ଜଗତରେ ତାକୁ ଆଣିବା ପାଇଁ ଯୋଜନା କରିଛି ଏବଂ ତା ଉପରେ ଭରସା ରଖିଛି, ପୁଅ ବଡ଼ ହେଇ ଚାକିରି କରିଗଲା ପରେ ମୋତେ ପୋଷିବ। ଦୁଇଟା କାରଣ ଯୋଗୁରୁ ବାପା ସମ୍ପୂର୍ଣ୍ଣ ଦୋଷୀ ଅଟେ। ଯଦି ସେଇ ବାପା କେବଳ ଜଗତର କର୍ତ୍ତବ୍ୟ ଦୃଷ୍ଟିରୁ କିଛି ପୁଅ ପାଇଁ କରିଛି, ଯଦି ବୃଦ୍ଧ ସମୟରେ ଯଦି ସେଇ ପୁଅ ତାକୁ ନ ପୋଷିଲା, ଯଦି ସେ ବ୍ରହ୍ମଜ୍ଞାନୀ ହେଇଥିବ, ବ୍ରହ୍ମଙ୍କ ଠାରେ ସ୍ଥିତି ଥିବ, ତାହେଲେ ସେ ବ୍ୟକ୍ତିର ମନରେ ଦୁଃଖ ପରିବର୍ତ୍ତେ ସୁଖ ପରିବର୍ତ୍ତେ ସମାନ ସ୍ଥିତି ମନରେ ରହିଥିବ, ନା ବିଚଳିତ ହେବ ନା କାନ୍ଦିବ। କାରଣ ସେ ଜାଣିଥିଲା ଭୌତିକ କ୍ରିୟା ଭୌତିକ ଜଗତ ଦ୍ୱାରା ସମ୍ପନ୍ନ କରାଯାଇଛି। ତେଣୁ ସିଏ ମୋତେ ଦବା କି ନ ଦବା, ମାନିବା କି ନ ମାନିବାର ଆଶା ମୁଁ ରଖିନାହିଁ। ତେଣୁ ସିଏ ସେତେବେଳେ ବିଚଳିତ ନ ହେଇ ସେ ସେତେବେଳେ ବ୍ରହ୍ମରେ ସ୍ଥିତ ରହିବ। ରୋଗ, ବିଭିନ୍ନ ପ୍ରକାର ରୋଗ ଘଟୁଥିବା ମଣିଷମାନେ ବେଳେବେଳେ ଅଭିଯୋଗ କରନ୍ତି, ଆମେ ଭଗବାନଙ୍କର ପ୍ରାର୍ଥନା ଗାଇକିରି ଆମ ରୋଗ ଭଲ ହଉ ନାହିଁ। ସେ ବ୍ୟକ୍ତିକି ଆମେ କ'ଣ କହିବା? ସେମାନେ ଭଗବାନଙ୍କ ଠାରେ ସ୍ଥିତ ନାହାନ୍ତି। ଯଦି ଭଗବାନଙ୍କ ଠାରେ ସ୍ଥିତ ଥାନ୍ତେ, କାରଣ ଶରୀର, ଇନ୍ଦ୍ରିୟ, ଧନ, ଜଗତ ଏଗୁଡ଼ିକ ସବୁ ପର ଅଟନ୍ତି। ଏଗୁଡ଼ିକ କ'ଣ ଅଟନ୍ତି? ପର ଅଟନ୍ତି। ଆପଣ କହିବେ କେମିତି? ମୋ ଘର, ମୋ ସ୍ତ୍ରୀ, ମୋ ପିଲା, ମୋର ସବୁ। ଯଦି ତୁମେ ତୁମର, ତୁମଙ୍କର ମୃତ୍ୟୁ ପରେ କାହିଁ ଏଗୁଡ଼ିକ ତୁମ ସହିତ ତ ଯାଉନି? ଯଦି ଯାଆନ୍ତା, ଏଗୁଡ଼ିକ ତୁମର ନିଜର ବୋଲି ତୁମେ ଭାବନ୍ତ। ଭଗବାନ କହିଲେ, ତୁମ ଇନ୍ଦ୍ରିୟ ବି ତୁମର ନିଜର ନୁହେଁ, ତୁମ ଅର୍ଜିତ ଧନ ବି ତୁମର ନିଜର ନୁହେଁ, ଏବଂ ସର୍ବୋପରି ତୁମ ଶରୀରଟା ବି ତୁମର ନୁହେଁ। ସେ ଭଗବାନ କହିଲେ, ଯେଷାଂ ସାମ୍ୟେ ସ୍ଥିତାଙ୍ଗ ମନ, ଯେଉଁମାନଙ୍କର ମନ ଏଇ ସ୍ଥିତିରେ ଥାଏ, ଘଟିବା ନ ଘଟିବା ସେମାନଙ୍କ ଉପରେ ପ୍ରଭାବ ପକେଇ ନଥାଏ। ସେମାନେ ସେମାନଙ୍କ ବିହିତ କର୍ମ ଅନୁସାରେ କରିଦିଅନ୍ତି। ଜାଣିଛନ୍ତି, ପରିବାରରେ କୌଣସି ବ୍ୟକ୍ତିକି ରୋଗ ହେଲେ ବାହ୍ୟ କର୍ତ୍ତବ୍ୟ ଦୃଷ୍ଟିରୁ ତାର ସେବା ଆଉ ଔଷଧ ଦେଇପାରିବେ। ସେ ଲୋକଟା ଭଲ ହେବ କି ନ ହେବ, ମରିଯିବ କି ମାସେ ପରେ ମରିବ କି 4 ଦିନ ପରେ ମରିବ କି ଭଲ ହେଇ କାମ କରିବ, ସେଇଟା କ'ଣ ଲୋକ ଉପରେ ଅଛି କି? କରିପାରିବ ହାତରେ କିଛି? ଔଷଧ ସେବା ସିନା କରିପାରିବ, କେତେ ଦିନ ପରେ ଭଲ ହେବ, ମରିବ କି ବଞ୍ଚିବ, ତାଙ୍କ ହାତରେ ଅଛି କି? ଭଗବାନ କହିଲେ ସେଇ ପାଇଁ ଯେସାଙ୍ଗ ସାମ୍ୟ ସ୍ଥିତା ମନ, ଯେଉଁ ବ୍ୟକ୍ତି ଏ କଥାକୁ ଜାଣିଛି ଯେ କି ମୋ ହାତରେ ଆର ଭଲ ମନ୍ଦ ମରିବା ବଞ୍ଚିବା ନାହିଁ, ମୋ ହାତରେ ଏତିକି ଅଛି, କର୍ତ୍ତବ୍ୟ ଜ୍ଞାନରେ ଆର ସେବା କରିବା। କିନ୍ତୁ ଅନେକ ବ୍ୟକ୍ତି ଅଛନ୍ତି କିଛି ନ କରି ଖାଲି କାନ୍ଦନ୍ତି। ଦେଖିବେ ଆପଣ, ଲୋକଟା କେତେ ଦୁଃଖରେ ପଡ଼ିଛି, କ'ଣ ତା ପିଲା ଛୁଆ କରିବେ। ନିଜ ଘରେ ଖଣ୍ଡେ ରୁଟି ବି ନେଇକିରି କେବେ କାକୁ ସେ ଦିଏ ନାହିଁ। ସେ ଲୋକଙ୍କୁ ଆମେ କ'ଣ କହିବା? ସାମ୍ୟ ଅବସ୍ଥାରେ ଅଛି ସେ ନା? ଭଗବାନ କହୁଛନ୍ତି କେଉଁମାନଙ୍କ ମନ ସାମ୍ୟ ଅବସ୍ଥାରେ ରହେ ନାହିଁ? ଯେଉଁମାନେ କର୍ତ୍ତୃତ୍ୱ ଆଉ ଭୋକ୍ତୃତ୍ୱ ଜ୍ଞାନ ରଖନ୍ତି। କର୍ତ୍ତୃତ୍ୱ ଜ୍ଞାନ କ'ଣ ନା, ମୋ ସ୍ତ୍ରୀ କି ମୁଁ ବଞ୍ଚେଇ ପାରିଲିନି। ମେଡ଼ିକାଲରୁ ମୁଣ୍ଡ ବାଡ଼େଇ ବାଡ଼େଇକି ଆସୁଥିବା ଗୋଟେ ମଣିଷଟିଏ, ମୁଣ୍ଡ ବାଡ଼େଇ ଫୁଲି ଯାଇଥିବ ଏଗୁଡ଼ା ସବୁ, ମରିଗଲା ପରେ ପତ୍ନୀ ତ ମୁଁ ବଞ୍ଚେଇ ପାରିଲିନି, ମୁଁ ହତଭାଗା ସ୍ୱାମୀଟା। ସେଠି ପଚରା ହବ, କାହାକୁ ବଞ୍ଚେଇ ପାରିଲୁନି? ନା ମୋ ସ୍ତ୍ରୀ କି ବଞ୍ଚେଇ ପାରିଲିନି। କାହା ସ୍ତ୍ରୀ? ନା ମୋ ସ୍ତ୍ରୀ। କ'ଣ ହେଲା? ନା ମରିଗଲା। ତୁ କେମିତି ବଞ୍ଚିଲୁ? ଯଦି ତୋ ସ୍ତ୍ରୀ ମଲା, ତୁ କାହିଁ ମଲୁନି? ତାପରେ ଜ୍ଞାନ ଆସିବ ଯେ କି ମୁଁ ଆର ଅରିଜିନାଲ ସ୍ୱାମୀ ନୁହେଁ। ସେ ଭଗବାନ କ'ଣ କହିଛନ୍ତି? कोई न परमानेंट, काल सभी को खा जाएगा।
काल सभी को खा जाएगा, लेडीज हो या जेंट्स। जगत में कोई न परमानेंट। ये हूँ साम्य ज्ञान, ये हूँ साम्य ज्ञान। जो अर्जुन भगवान को, भगवान श्रीकृष्ण अर्जुन को जैसे साम्य स्थितांग मन। ଅର୍ଥାৎ ଏଠି ଆହୁରି ଗୋଟେ ତତ୍ତ୍ୱ ରହିଯାଉଛି ଯେ କି ମନ ସମାନ ଅବସ୍ଥାରେ ରହିବ ସମ୍ଭବ? ମନ ସବୁବେଳେ ଠିକରେ ରହିବ ସମ୍ଭବ? ମନ କେବେ ବି ଠିକରେ ସବୁବେଳେ ରହିବ ନାହିଁ। ତାହେଲେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହିଛନ୍ତି ମନକୁ ସାମ୍ୟ ଅବସ୍ଥାରେ ରଖେ ନା, ପ୍ରଚ୍ଛନ୍ନ ଭାବରେ ମନକୁ କହି ଇଙ୍ଗିତ କରିଛନ୍ତି ବୁଦ୍ଧିକୁ। ଯଦି ବୁଦ୍ଧି ତୁମର ସମାନ ଅବସ୍ଥାରେ ନ ରହେ ତମେ ବିକୃତ ହେଇଯିବ। ମନ ସମାନ ଅବସ୍ଥାରେ ରହିବନି। ଗରମ ହେଲା ମାନେ, ଫ୍ୟାନ୍ ଖରାପ ହେଲା ମାନେ ମନ ଇଚ୍ଛା କରିବ କ'ଣ, ଯୋଉଠି ପବନ ହଉଛି ସେଠିକି ଚାଲ କହିବ ନା ନାଇଁ? ସମ୍ଭାଳିବ ସେ ସାଙ୍ଗେ ସାଙ୍ଗେ ହୁ ହାଇ କମ୍ପେଇବ। କିନ୍ତୁ ଏଠି କିଏ ସେ ମଣିଷକୁ ସ୍ଥିର ଅବସ୍ଥାରେ ରଖିବ? ବୁଦ୍ଧି। ମନ ସାଙ୍ଗେ ସାଙ୍ଗେ ଅଭାବ ବୋଧ ଜାଗ୍ରତ କରେଇବ ପ୍ରାଣ ଭିତରେ। ଓ ଦେଖ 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 ଦେଖ, ତମ ଏରିଆରେ ଲାଇଟ୍ ନାହିଁ, ଯାଅ ଯାଅ, ତାଙ୍କ ଏରିଆରେ ଲାଇଟ୍ ଅଛି, ଯାଅ ସେଠିକି ଯାଅ ବସ। ସେଠିକି ଗଲାବେଳକୁ ସେ ଘରଟା ଗୋଟେ ଦୁଷ୍କୃତଶାଳୀ ଘର ହେଇଥିବ। ତ ସେ ଯାହା ହଉ ମୁଁ ଯାଇ ଘଣ୍ଟାଏ ବସିକି ପଳେଇ ଆସ। ଘଣ୍ଟାଏ ବସି ବସୁ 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 ଜୀବନର ସର୍ବନାଶ ସେଇଠି ହେଇଯାଇଥିବ। ଏଠି ମନ ସାମ୍ୟ ଅବସ୍ଥାରେ ରହିବନି। ଭଗବାନ ମନ ନାଁରେ ଅର୍ଜୁନକୁ ବୁଦ୍ଧିକୁ ଟାର୍ଗେଟ କରିଛନ୍ତି। ହେ ଅର୍ଜୁନ, ବୁଦ୍ଧି ସବୁବେଳେ ସ୍ଥିର ରୁହେ, ଆଉ ସ୍ଥିର ବୁଦ୍ଧି ସମ୍ପନ୍ନ ମଣିଷ ଜଗତରେ କିଛି କରିଥାଏ ଏବଂ ଦୁଃଖରୁ ଉଦ୍ଧାର ପ୍ରାପ୍ତ ହେଇଥାଏ ଏବଂ ଅନ୍ୟକୁ ଉଦ୍ଧାର କରିଥାଏ। ଆଉ ମନୁଆ ଲୋକଟିଏ କାନ୍ଦେ ମାରେ, ମରିଗଲା ଯିଏ ତ ଗଲା ଗଲା, ସେ ନିଜେ ଦରମରା ହେଇଯାଏ, ଆଉ 15 ଜଣଙ୍କୁ କନ୍ଦେଇ କନ୍ଦେଇ ମାରି ଦିଏ, କାରଣ ତାର ମନ ସମାନ ସ୍ଥିତିରେ ନଥାଏ। ଭଗବାନ କହିଲେ ତୁମେ ଦୁଃଖରୁ ପାର ହବାର ଗୋଟିଏ ବାଟ ହେଲା ସମାନ ଅବସ୍ଥାରେ ବୁଦ୍ଧି ସବୁବେଳେ ରହିବା ଉଚିତ, ସାମ୍ୟ। ସେ ସାମ୍ୟତା କ'ଣ? ସାମ୍ୟତାର ଉଦାହରଣ ଦେଇ ଭଗବାନ ବାୟୁ ଆଉ ଜଳକୁ କହିଛନ୍ତି। ଏ ଦୁଇଟା ଜିନିଷ। ବାୟୁ କିପରି ସମାନତା ରକ୍ଷା କରେ ଦେଖନ୍ତୁ। ଲଘୁଚାପ ହେଉଛି ଆପଣ ଜାଣିଛନ୍ତି। ଲଘୁଚାପ କାହିଁକି ହୁଏ ନା, ଯେଉଁ ଜାଗାରେ ପବନ ଉତ୍ତପ୍ତ ହେଇଯାଏ ସେଠି କ'ଣ ହବ? ସେ ଉପରକୁ ଉଠିବ। ତା ଜାଗା ପୂରଣ କରିବା ପାଇଁ ଗୁରୁଚାପ ବଳୟରୁ ଥଣ୍ଡା ପବନ ଯାଇ ସେଠି ପହଞ୍ଚିବ। ଫଳରେ ଯାହା ବାତ୍ୟା ଆପଣ ସୁନାମି ଦେଖୁଛନ୍ତି, କାରଣ ସେ ସ୍ଥାନଟାକୁ ପୂରଣ କରିବା ପାଇଁ ଆପେ ଆପେ ଲଘୁଚାପ ବଳୟରୁ ଗୁରୁଚାପ ବଳୟରୁ ପବନ ଯାଇ ସେଠି ପହଞ୍ଚିଯିବ, ସମାନତା ରକ୍ଷା କରିବ। ଆଉ ଗୋଟିଏ ହେଉଛି ଜଳ। ଆପଣ ଗୋଟେ ଜାଗାରେ ଜଳ ଅଛି, ଗ୍ଲାସ ନେଇ ଆସନ୍ତୁ, ଆପଣ ଦେଖିବେ ପୁଣି ଚାରିପଟରୁ ଜଳ ସମାନତା ଅବସ୍ଥାକୁ ଆସିଯିବ। କାରଣ ଇଏ ହେଉଛି ତାର ସମାନତା ରୂପକ ଧର୍ମ। ଜୀବର ଧର୍ମ କ'ଣ? ସମାନତା ରକ୍ଷା କରିପାରିବନି। କାହିଁକି ରକ୍ଷା କରିପାରିବନି ନା, ଦୁଇଟି ଜ୍ଞାନ, ଗୋଟେ ହେଲା କର୍ତ୍ତୃତ୍ୱ ଆଉ ଦ୍ୱିତୀୟ ହେଲା ଭୋକ୍ତୃତ୍ୱ। କର୍ତ୍ତୃତ୍ୱ କ'ଣ ନା, ଇଏ ସବୁ ଜିନିଷ ମୋର, ମୁଁ ସମସ୍ତଙ୍କର ଅଧୀଶ୍ୱର ଅଟେ। ଇଏ ଜ୍ଞାନ ଥିବା ମଣିଷ କେବେ ସ୍ଥିର ରହିପାରିବ ନାହିଁ। ଇଏ ପାଇଲେ ଖୁସି ହବ, ହରେଇଲା ବେଳକୁ ଦୁଃଖ ପ୍ରକାଶ କରିବ। ଯିଏ ପାଇବା ଆଉ ହରେଇବା ଉଭୟକୁ ସମାନ ଅବସ୍ଥାରେ ଭାବନ୍ତି, ସେଇ ବ୍ୟକ୍ତି ହେଉଛନ୍ତି ସାମ୍ୟସ୍ଥିତ ମନ। କାରଣ ଯେଉଁଦିନ ସେ ପାଇଲେ, ତାଙ୍କୁ ମିଳିଗଲା, ସେଦିନ ସେ ଜାଣିଥିଲେ ଇଏ ବସ୍ତୁ ମୋର ନୁହେଁ, ମୋତେ କେବଳ ମିଳିଛି। ଆଉ ଯେଉଁଦିନ ସେ ବସ୍ତୁ ତା ହାତରୁ ଚାଲିଗଲା, ସେଦିନ ସେ ମଧ୍ୟ ଜାଣିଛି ଯିଏ ଦେଇଥିଲେ ସିଏ ନେଇକିରି ଚାଲିଗଲେ। ତେଣୁ ସେ ପାଇଁ ବି ସେ ବିଚଳିତ ହୁଅନ୍ତି ନାହିଁ। ଆଉ କ'ଣ ରହିଲା? ଇଏ ହେଉଛି କର୍ତ୍ତୃତ୍ୱ ଜ୍ଞାନ। ଭୋକ୍ତୃତ୍ୱ ଜ୍ଞାନ କ'ଣ ନା, ମୁଁ ଏ ବସ୍ତୁର ଉପଭୋକ୍ତା ଅଟେ, ମୁଁ ଆକୁ ଉପଭୋଗ କରୁଛି। ଏ ଯେଉଁ ଉପଭୋଗର ଜ୍ଞାନ ତା ଭିତରେ ରହିଥାଏ ଯେ କି ସେ ଉପଭୋଗ୍ୟ ବସ୍ତୁ କେବଳ ମୋରି ପାଇଁ।
ଜମି, ବାଡ଼ି, ଟଙ୍କା, ଦୁନିଆରେ ଯାହା ବିଷୟ ଜିନିଷ ସବୁ ଅଛି, ଯଦି ତା ପାଖରେ ପ୍ରଚୁର ମାତ୍ରାରେ ରହିଲା, ସେ ନିଜକୁ ସୁଖୀ ବୋଲି ମନେ କରେ। ଯଦି ସେଇ ବସ୍ତୁ ତା ହାତରୁ ଚାଲିଯାଇ ଆଉ କାହା ହାତରେ ରହିଲା, ସେ ମଣିଷ ଦୁଃଖୀ ହେଇଯାଏ ଏବଂ ଅନ୍ୟକୁ ଦେଖି ଦେଖି ମିଛ ମିଛ ଯନ୍ତ୍ରଣା ନିଜେ ଉପଭୋଗ କରେ। ଯଦି କାହା ପୁଅ ଫାର୍ଷ୍ଟ କ୍ଲାସ୍ ପାଇଛି, ଚାକିରି ଫାକିରି ଗୋଟେ କରିଗଲା, ଯଦି ଆ ପୁଅ ବେପାର ବାଣିଜ୍ୟ କରୁଛି, ଇଏ ମାଗଣାରେ ମାଗଣାରେ ତା ପୁଅକୁ ଦେଖି ଇଏ କାନ୍ଦିବାକୁ ଲାଗିବ ଏବଂ ପୁଅକୁ ସବୁବେଳେ କହିବ, ତା ଭଳିଆ ତୁ ଅଫିସର ହେଇଯାଇନଥାନ୍ତୁ, ମୋ ଭାଗ୍ୟରେ ତ ନାହିଁ, ମୋ କର୍ମଟା ତ ଛୋଟ, ମୁଁ ତ ହତ ଭାଗ୍ୟ ମଣିଷ, ତାର ଏମିତି ହେଇଗଲା, ମୋର କାହିଁ ହେଲାନି? ଭଗବାନ କହିଲେ, ଇଏ ଯେଉଁ ମଣିଷ ଗୁଡ଼ାକ, ଏମାନେ ବିଷମ ସ୍ଥିତିରେ ଜୀବନ ବିତାନ୍ତି, ଏମାନେ କେବେ ଭଲରେ ରହିପାରିବେ ନାହିଁ। କାରଣ କାହିଁ ରହିପାରିବେନି ନା, ବିଷୟ ସହିତ, ଜଗତ ସହିତ ଏମାନଙ୍କର ସମ୍ପର୍କ ଏମାନେ ଭାବନ୍ତି ପରମାନେଣ୍ଟ। ଆଉ କ'ଣ ହୁଏ ନା, ନିଜେ ଭାବନ୍ତି ଆମ ଇଚ୍ଛା ଅନୁସାରେ ଜଗତରେ ସବୁକିଛି ହଉ। ହେଲା, ଆଉ ଦୁଇଟା ଜିନିଷ ଆସିଲା ଏଠି, ଅନୁକୂଳତା, ପ୍ରତିକୂଳତା। ଆମେ ଅନୁକୂଳତା କ'ଣ ଭାବିବା? ବଢ଼ିଆ ଜ୍ଞାନର କଥା ଶୁଣନ୍ତୁ, ନିଦ ହଜିଯିବ। ଅନୁକୂଳ କ'ଣ ନା, ଭାଗବତ ଶୁଣିଲା ବେଳେ ଟିକେ ଥଣ୍ଡା ଥଣ୍ଡା ପବନ ହେଲେ ଭଲ ହୁଅନ୍ତା, ଏ ହେଉଛି ଅନୁକୂଳତା। ଏବଂ ସରିଲା ବେଳକୁ ଦୁଇଟି ସିଙ୍ଗଡ଼ା, ମିଠାଟିଏ, ଘୁଗୁନି ତରକାରୀ ଟିକେ ହେଲେ ଭଲ। ଆଉ କ'ଣ ହୁଅନ୍ତା? କେହି କେହି କହନ୍ତେ ନା, ଯଦି ଚେୟାର ହୁଅନ୍ତା, ଟିକେ ଗଦି ପଡ଼ିଥାନ୍ତା, ଆମେ ଶୁଣିବା ପାଇଁ ଯାଆନ୍ତୁ। ହେଲା, ଭଗବାନ କହୁଛନ୍ତି, ରେ ବାବୁ, ଜଗତରେ ସବୁ କିଛି ମିଳିଗଲା ପରେ ତମେ କରିବ ଆଉ ସବୁ କିଛି ତମକୁ ମିଳିବ, ଏହା ଠିକ ନୁହେଁ। ଇଏ ହେଉଛି ଅନୁକୂଳତା। ଆଉ ମୋ ଗୋଡ଼ ହାତରେ ପୁରା ସିଂହ ଭଳିଆ ବଳ ଆସନ୍ତା, ଗୋଡ଼ଟାରେ ଯେତେ ଚାଲିଲେ ବି କିଛି ହନ୍ତାନି, ଅଣ୍ଟା ପୁରା ଠିକ୍, ମୁଣ୍ଡ ଠିକ୍, ପେଟ ଠିକ୍, ଗୋଡ଼ ଠିକ୍, ସବୁ ଠିକ୍ ଠାକ୍ ହନ୍ତା, ମୁଁ ଭାଗବତ ଶୁଣନ୍ତି। ଯଦି ଗୋଟିଏ ଜିନିଷ ବି ଠିକ୍ ହେଇଯାଏ ଆ ଭିତରୁ, ସବୁ ପ୍ରତିକୂଳତା ଆସିଲା ନା, କିଛି ସୁବିଧା ନାହିଁ ଆପଣଙ୍କର, ଆମେ ଯାଇପାରିବୁନି ଏବଂ ଆମର ମଧ୍ୟ ଦେହ ଖରାପ ଅଛି, ବହୁତ ଅସୁବିଧା ଘରେ, ଆମେ ଯାଇପାରିବୁନି। ଭଗବାନ କହିଲେ, ଇଏ ଦୁଇଟା ବସ୍ତୁ, ଅନୁକୂଳତା ଆଉ ପ୍ରତିକୂଳତା, ଇଏ ଦୁଇଟା ବସ୍ତୁ ମଣିଷକୁ ଈଶ୍ୱର ସ୍ଥିତିରେ ରଖେଇଦବ ନାହିଁ। ଯେଉଁ ପର୍ଯ୍ୟନ୍ତ ପରିସ୍ଥିତିର ସହିତ ମଣିଷ ସମ୍ପର୍କ ରଖିଥିବ, ପରିସ୍ଥିତି କେବେ ଠିକ୍ ଅବସ୍ଥାରେ ରହିବ ନାହିଁ। କାରଣ ଆଜି ମୋ ପରିସ୍ଥିତି କ'ଣ? ଭଗବାନ କହୁଛନ୍ତି, ପରିସ୍ଥିତି ସହିତ କେବେ ମଣିଷର ସମ୍ପର୍କ ରହିଲେ ମଣିଷ ସ୍ଥିର ଅବସ୍ଥାରେ ରହିପାରିବ ନାହିଁ। କାରଣ ପରିସ୍ଥିତି ପରିବର୍ତ୍ତନଶୀଳ, କର୍ତ୍ତୃତ୍ୱ ପରିବର୍ତ୍ତନଶୀଳ। ଆଜି ଏଇ ଜମି ଖଣ୍ଡକ କାଲି ଆଉ କାହା ନାଁରେ ରେଜିଷ୍ଟ୍ରି ହେଇଯିବ। ଆଜି ଆମ ହାତରେ ଥିବା ବିଡ଼ାଇ ନୋଟ କାଲି କାହାର ହେଇଯିବ। ଆମେ ଜନ୍ମ ଦେଇଥିବା ଝିଅ କାଲି କାହାର ହେଇଯିବ, ପୁଅ ବି ଆଉ ଜଣଙ୍କର ହେଇଯିବ। ଜଗତରେ ଯେତେ ଯେତେ ବସ୍ତୁ ଅଛି, ପରିସ୍ଥିତି, କର୍ତ୍ତୃତ୍ୱ, ଭୋକ୍ତୃତ୍ୱ, ଆଉ କ'ଣ ନା ଈର୍ଷା, ଦ୍ୱେଷ, ଅଭିମାନ, ଅହଙ୍କାର, ଏଇ ଯେଉଁ ବସ୍ତୁ ଗୁଡ଼ିକ ଯେଉଁ ପର୍ଯ୍ୟନ୍ତ ସମ୍ପର୍କ ମଣିଷ ବାନ୍ଧିଥିବ, ସେ ପର୍ଯ୍ୟନ୍ତ ସମାନ ସ୍ଥିତିରେ ରହିପାରିବ ନାହିଁ। ଭଗବାନ ହଁ ବଢ଼ିଆ କଥାଟେ କହିଛନ୍ତି, ଗୁରୁ ମହାରାଜଙ୍କର କଥାଟେ। ରାମକୃଷ୍ଣ ପରମହଂସଙ୍କର ପରମ ଶିଷ୍ୟ କିଏ ଥିଲେ? ବିବେକାନନ୍ଦ। ହେଲା, ବିବେକାନନ୍ଦ ଥିଲେ। ସବୁଦିନେ ଗୁରୁଙ୍କର ସେବା କରନ୍ତି, ସେ ପୁରା ସମର୍ପିତ ଭାବରେ କରନ୍ତି। ମନରେ କୌଣସି ଲାଳସା, ଆକାଂକ୍ଷା, ଭଲ ମନ୍ଦ ଜ୍ଞାନ କିଛି ନଥାଏ। ତାଙ୍କୁ ଥରେ ପରୀକ୍ଷା କରିବା ପାଇଁ ସବୁବେଳେ ରାମକୃଷ୍ଣଙ୍କ ମୁହଁରେ ଖାଲି ଗୋଟିଏ ନାଁ ଥାଏ, ବିବେକାନନ୍ଦ। ଯେଉଁ କାମ ପଡ଼ିଲା, ଆରେ ବିବେକାନନ୍ଦକୁ ଡାକରେ। ଆଉ ଅନ୍ୟ ଶିଷ୍ୟମାନେ ସବୁ ମନ ଊଣା କରନ୍ତି, ବୁଢ଼ାଟା କ'ଣ ଖାଲି ସବୁବେଳେ ସେଇ ଗୋଟାଏ ଲୋକକୁ ଡାକୁଛି, ଆମେ କ'ଣ ଭକ୍ତ ନୁହଁ? ଆମେ କ'ଣ ମାଳି ପକେଇନୁ ନା ମାବଳି ପକେଇନୁ ନା ଆମେ ମୋଟା ସୋଟା ନୁହଁ ନା କ'ଣ? ଆମ ନାଁ କାହିଁ ଏତେ ଡାକୁନି, ତାଙ୍କୁ କାହିଁ ଏତେ ଡାକୁଛି? କ'ଣ ଏ କାରଣ? ନା ଆମେ ମନ୍ତ୍ର ପଢ଼ି ଜାଣିନୁ, ନା ଗୀତ ପଢ଼ି ଜାଣିନୁ, ନା ବାଜା ବଜେଇ ଜାଣିନୁ, କ'ଣ ସେମିତି ଏକା ସବୁ କରିଦେଉଛି ଯେ ତାକୁ ସବୁବେଳେ ଡାକୁଛନ୍ତି ଖାଲି ଟିକେ କଥାରେ?
ଗୁରୁ ମହାରାଜ ମନେ ମନେ ରହିଲେ ଚୁପଚାପ, ଆଉ କିଛି କହିଲେନି। କହିଲେ, ଠିକ୍ ଟାଇମ୍ ଆସିବ, ଜଣାଯିବ, ଆଉ ବ୍ୟସ୍ତ କାହିଁ। ଦିନେ ରାମକୃଷ୍ଣ ପରମହଂସଙ୍କୁ କ୍ୟାନ୍ସର ହେଇଛି, ଛେପ ନାଳ ସବୁ ପୂଜ ରକ୍ତ ସହିତ ପଡ଼ିବ। ତେଣୁ ବିବେକାନନ୍ଦ କ'ଣ କଲେ, ଦିନେ ଗୁରୁଦେବ ଓକାଳିକିରି ସବୁ ଯାକ ପକେଇଛନ୍ତି, ଗୋଟେ ଭରା ସଭାରେ ବାହାରକୁ ଫୋପାଡ଼ିବେ କ'ଣ, ନିଜେ ସବୁ ଉଦରସ୍ଥ କରି ଦେଲେ, ଯାହା କେବେ ବି ମନ ଭିତରେ ଭାବି ହବନି, ଯାହା କେବେ ବି କେହି କଳ୍ପନା କରିପାରିବନି। କାରଣ ଯୋଉ ସେ ଶ୍ରଦ୍ଧା କରନ୍ତି ଗୁରୁଦେବଙ୍କୁ, ଭଗବାନଙ୍କୁ, ତା ଭିତରେ ଆବିଳତା ନାହିଁ, ଦ୍ୱେଷ ନାହିଁ, ଅହଙ୍କାର ନାହିଁ, ପ୍ରାପ୍ତିର ଆଶା ନାହିଁ, ଏପରିକି ଘୃଣା ବି ମଧ୍ୟ ନାହିଁ। ଦେଖନ୍ତୁ ଭଗବାନଙ୍କ କଥାକୁ ଆଉ ଏ କଥାକୁ ଆପଣ ଦେଖନ୍ତୁ। ସମସ୍ତେ ଅନେଇଛନ୍ତି, କାହିଁକି ବିବେକାନନ୍ଦଙ୍କୁ ଗୁରୁ ଏତେ ଭଲ ପାଆନ୍ତି, ଖୋଜନ୍ତି। ଭଗବାନ ସେଭଳି ବି ଭକ୍ତକୁ ଖୋଜନ୍ତି, ସମସ୍ତଙ୍କ ଉପରେ ସନ୍ତୁଷ୍ଟ ସେ, ସମସ୍ତେ ତାଙ୍କର ସନ୍ତାନ। ଭଗବାନଙ୍କର କୌଣସି କାହା ପ୍ରତି ପାତର ଅନ୍ତର ନାହିଁ, କିନ୍ତୁ ତାଙ୍କୁ ସମର୍ପିତ ହେଇଥିବା ଭକ୍ତକୁ ସେ ଖୋଜନ୍ତି, ବହୁତ ଖୋଜନ୍ତି। ସେ ଭକ୍ତଟିଏ ନ ଆଇଲେ ସଭାଟା ପୂର୍ଣ୍ଣ ହୁଏନି। ମୋ ବୃନ୍ଦ ଭାଇଟା ଆଜି ଆସିନି, ଭଗବାନ ତା କଥା ମନ ପକଉଛନ୍ତି। ତା ଦେହ ଖରାପ ହେଇଛି, ହଁ, କିନ୍ତୁ ଭଗବାନ ତା କଥାଟି ମନ ପକଉଛନ୍ତି। ଭଗବାନ ତାଙ୍କ ଭକ୍ତଙ୍କ କଥା ମନେ ପକାନ୍ତି। ଭଗବାନ କହୁଛନ୍ତି, କେହି ମୋର ଶତ୍ରୁ ନୁହଁ, ମିତ୍ର ନୁହନ୍ତି, ସମସ୍ତେ ମୋ ପାଇଁ ସମାନ। କିନ୍ତୁ ମୟୋର୍ପିତ ମନ ବୁଦ୍ଧି ଯଃ ସ ମେ ପ୍ରିୟ। ହେଲା, ଯିଏ ମୋତେ ବୁଦ୍ଧି ମନ ପ୍ରାଣ ଅର୍ପଣ କରିଦେଇଛି, ଯିଏ ଜୀବନର ସବୁ ସୁଖ ବାସନାକୁ ମନରୁ ତ୍ୟାଗ କରି କେବଳ ମୋତେ ହିଁ ଚାହିଁଛି, ତାକୁ ମୁଁ ଛାଡ଼ିପାରିବିନି। ସେ ମୋ ଠାରୁ ପ୍ରାଣ ଠାରୁ ପ୍ରିୟ ଅଟେ। ହେ ଅର୍ଜୁନ। ହେଲା, ଆଉ ଥରେ ସମର୍ଥ ରାମଦାସ ସବୁବେଳେ ଶିବା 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 ହୁଅନ୍ତି, ଶିବାଜୀକି ଡାକନ୍ତି। ଆରେ ସେ କାମ କିଏ ଶିବାଜୀ କରିଦବ, ଶିବାଜୀକି ଡାକ, ଶିବାଜୀ ଶିବା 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 ଶିବା। ଲୋକ ଭାବିଲେ ବୋଧହୁଏ ଶିବାଜୀ ରାଜା ତ ପଇସା ଦଉଛି ଗୁରୁଙ୍କୁ, ଭୋଜି ଭାତ କରିଦଉଛି, ଲୁଗାପଟା ଦଉଛି, ସେଇ ପାଇଁ ବୋଧେ ବଡ଼ ଲୋକକୁ ସବୁବେଳେ ଗୁରୁଦେବ ଡାକୁଛନ୍ତି। କିନ୍ତୁ ଗୁରୁଙ୍କ ଅନ୍ତରରେ ସେଇଟା ନଥିଲା। ଗୁରୁଦେବ ଶିବାଜୀଙ୍କର କପଟତା ବିହୀନ ଅନ୍ତରକୁ ଶ୍ରଦ୍ଧା କରୁଥିଲେ, ନିଷ୍ପାପ ମନକୁ, ଦେଶପୂର୍ଣ୍ଣ କାର୍ଯ୍ୟକୁ, ଦେଶବିହୀନ କାର୍ଯ୍ୟକୁ ଦ୍ୱେଷ ନଥିଲା, କ୍ରୋଧ ନଥିଲା, ଅସୂୟା ନଥିଲା। ଗୁରୁଙ୍କ ଆଚରଣରେ ଉଚ୍ଚାରଣରେ ଦୋଷ ଦର୍ଶନ କରୁନଥିଲେ ଶିବାଜୀ। ଜାଣିଥିଲେ ଏ ପରମାର୍ଥ ସମ୍ପନ୍ନ ଗୁରୁ, ମୋ ଜୀବନର ସଦ୍ଗତି କେବଳ ଆଙ୍କରି ପାଦରେ ହିଁ ନିହିତ। ତାଙ୍କ କଟୁବାକ୍ୟ ଶୁଣିକିରି ମଧ୍ୟ ଶ୍ରଦ୍ଧା ଚିତ୍ତରେ ପୁନଃ ସେବା କରୁଥିଲେ। ସମସ୍ତଙ୍କ କଥାକୁ କାନରେ ବାଜିଲା ଗୁରୁ ସମର୍ଥଙ୍କର। କହିଲେ ନା, ଏ କଥାର ଉତ୍ତର ମତେ ଦବା ପାଇଁ ହିଁ ପଡ଼ିବ। ଗୁରୁ ମାୟା ରଚନା କଲେ। ହଠାତ୍ ଗୁରୁଙ୍କୁ ପ୍ରବଳ ଜ୍ୱର ହେଇଗଲା, ଭୀଷଣ ଜ୍ୱର, ଯୋଉ ଜ୍ୱର ଆଉ କେବେ ବି ଭଲ ହବ ନାହିଁ, ଏଇଭଳିଆ ସ୍ଥିତିକି ପଳେଇଲେ ଗୁରୁଦି। କେତେ ଦିନ ଖାଇଲେନି, ଜ୍ୱରରେ ପଡ଼ି ବହୁତ କଷ୍ଟ ପାଇଲେ। ବୈଦ୍ୟ ଡାକ୍ତର ସବୁ ଡକା ହେଲା, ଶିଷ୍ୟମାନେ ବିବିଧ ଉପଚାର କଲେ, ଜଣାଶୁଣା ଭଲ ଭଲ ବୈଦ୍ୟଙ୍କୁ ଡକା ହେଲା, ସମସ୍ତେ ଆସି ଲାଗିଲେ, ଗୁରୁଙ୍କ ଜ୍ୱର ଆଉ ଭଲ ହେଲା ନାହିଁ, ଗୁରୁ କ୍ଷୀଣ ହେବାକୁ ଲାଗିଲେ। ସମସ୍ତେ ସନ୍ଧ୍ୟାବେଳେ ଗୁରୁଙ୍କୁ ପ୍ରାର୍ଥନା କରି ପ୍ରଣାମ କରି ପଚାରିଲେ, ଗୁରୁଦେବ ଆପଣ ନିଜେ କୁହନ୍ତୁ କ'ଣ କଲେ ଆପଣ ଭଲ ହେଇଯିବେ? ଗୁରୁଦେବ ସେଦିନ ଗୋଟେ ବଢ଼ିଆ କଥା କହିଲେ। କହିଲେ, ଯଦି ଗୁମ୍ଫା ଭିତରୁ କୌଣସି ସିଂହିଣୀ ଛୁଆ ଜନ୍ମ ଦେଇଥିବ, 21 ଦିନ ହେଇନଥିବ, ତମ ଭିତରୁ କୌଣସି ଶିଷ୍ୟ ଯଦି ଯାଇ ସେ ସିଂହିଣୀ ଠାରୁ କ୍ଷୀର ଦୁହିଁ ଆଣିକିରି ମୋତେ ଗୋଟେ ଗିନାରେ ଗିନାଇ କ୍ଷୀର ଦବ, ମୁଁ ସେ କ୍ଷୀର ପିଇଲେ ଭଲ ହେଇଯିବି। ଭଗବାନ ଶ୍ରୀକୃଷ୍ଣ କହିଲେ, ହେ ଅର୍ଜୁନ, ନିର୍ଦୋଷଂ ହି ସମଂ ବ୍ରହ୍ମ। ବ୍ରହ୍ମଙ୍କ ଠାରେ କୌଣସି ଦୋଷ ନଥାଏ, ବ୍ରହ୍ମର ଶରଣ ଯାଇଥିବା ମଣିଷମାନଙ୍କ ଠାରେ ବି କୌଣସି ଦୋଷ ନଥାଏ। ଆଉ ନିର୍ଦ୍ଦୋଷ ମଣିଷ ହିଁ ଭଗବାନଙ୍କର ପ୍ରିୟ ହେଇଥାଏ। ଦୋଷ କରୁଥିବା ମଣିଷ କେବେ ଭଲରେ ବଞ୍ଚି ପାରିବନି। କାହିଁକି ବଞ୍ଚି ପାରିବନି? ପ୍ରତ୍ୟେକ କର୍ମର କ୍ରିୟାର ନିର୍ଦ୍ଦିଷ୍ଟ ଫଳ ହିଁ ଅଛି। ନିଶା ଖାଇକିରି ଆନନ୍ଦ କରୁଥିବା ମଣିଷମାନେ ଦିନେ ଦୁର୍ଦ୍ଦଶାଗ୍ରସ୍ତ ହୁଅନ୍ତି। ଆନନ୍ଦଟା ତାଙ୍କର ସ୍ଥାୟୀ ହୋଇ ରହେ ନାହିଁ। କାହିଁକି ରହେ ନାହିଁ ନା, ନିଶାର କ୍ରିୟାଟା ତାଙ୍କ ଭିତରେ ହବ। ସଂସାରର ଦୁଃଖ ସହି ନପାରି ମୂଷା ମାରି ଖାଇଥିବା ମଣିଷ ଭାବେ 2 ମିନିଟ୍ ଭିତରେ ମରିଯିବି, ମୋର ଆଉ କିଛି ହବନି। ମରିଗଲା ତ ଯଦି ତ କେବେ ବି ଭଲ ନୁହେଁ, ଯଦି ବି ବଞ୍ଚିଲା, ପାଟିରେ ପଟାସ ପାଣି ପୁରା ହେଇକିରି ନଳା ପୁରା ହେଲା ପରେ ତାପରେ ଜାଣେ ମୂଷା ମାରି ଖାଇବାର ମହତ୍ଵ କେତେ ଅଛି। ଖାଲି ସେତିକିରେ ସରିଯାଏନି। ବିଷ ଖାଇଥିବା ମଣିଷ ସାରା ଜୀବନ ଯନ୍ତ୍ରଣା ଜର୍ଜରିତ ହବ। କାହିଁକି ହବ ନା, ଯୋଉ ଦୋଷ କରିଛି, ଦୋଷର କ୍ରିୟା ତା ଭିତରେ ନିଶ୍ଚିନ୍ତ ଭାବରେ ପ୍ରତିଫଳିତ ହବ। ଆମେ କହିବା ମରିଗଲା ପରେ ତରିଗଲା, ମରିଗଲା ପରେ ବି ନାହିଁ, ସେଇ ଦୋଷ ତା ଭିତରେ କ୍ରିୟା କରିବ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବାୟୁମଣ୍ଡଳ ଅତୃପ୍ତ ହେଇକିରି ଘୁରିବ। ତେଣୁ ପରମାତ୍ମା ଦୋଷମୁକ୍ତ ଅଟନ୍ତି, ଦୋଷମୁକ୍ତ ମଣିଷ ପରମାତ୍ମାଙ୍କର ପ୍ରିୟ ଅଟନ୍ତି ଏବଂ ଭଗବାନଙ୍କ ଠାରେ କିଛି ଦୋଷ ନଥାଏ। ଏବଂ ଭକ୍ତ ନିଜ ଜୀବନରେ ଦୋଷମୁକ୍ତ ହେବାକୁ ସବୁବେଳେ ଚେଷ୍ଟା କରିଥାଏ, ଯେମିତି ତା ଦ୍ୱାରା କୌଣସି ଦୋଷଯୁକ୍ତ କର୍ମ ନ ହଉ। ତେଣୁ ସେଇ ବ୍ୟକ୍ତି ଜୀବନରେ ସବୁକିଛି ହରେଇଲା ପରେ ବି ସ୍ଥିର ରହିଥାଏ। ଆଉ ସେଇ ବ୍ୟକ୍ତି ଭଗବାନ ତାକୁ କହୁଛନ୍ତି, ୟାକୁ କୁହାଯାଏ ଜୀବନ ମୁକ୍ତି, ଯିଏ ବଞ୍ଚି ଥାଉଁ ଥାଉଁ ସମ୍ପୂର୍ଣ୍ଣ ଏ ଜଗତରୁ ମୁକ୍ତି ହେଇଯାଇଥାଏ। କେହି କେହି କହନ୍ତି ମରିଗଲେ ମୁକ୍ତି ହେବ ନା, ସେ ଏଠି ବଞ୍ଚି ଥାଉଁ ଥାଉଁ ଜୀବନ ମୁକ୍ତି ହେଇଯାଇଥାଏ। କାରଣ ସେ ନିର୍ଦ୍ଦୋଷ ଏବଂ ସାମ୍ୟ ଅବସ୍ଥାରେ ସ୍ଥିତି ଥାଏ, ନା ଅପମାନ ନା ସମ୍ମାନ, ନା ଶୀତ ନା ଗରମ, ନା ଅନୁକୂଳତା ନା ପ୍ରତିକୂଳତା, ଉଭୟରେ ସେ ବଞ୍ଚି ସମାନ ଭାବରେ ବଞ୍ଚିଥାଏ। କାହିଁକି ସମାନ ଭାବରେ ନା, ତା ଚିତ୍ତ ମନ ପ୍ରାଣ ସବୁ ଈଶ୍ୱରଙ୍କ ସମର୍ପିତ ହେଇଯାଇଥାଏ। କୌଣସି ବସ୍ତୁକୁ ସେ ନିଜର ଭାବେନି। ମାନେ ଏ ଜିନିଷ ଗୁଡ଼ିକ ସବୁ ପର ଅଟନ୍ତି। ଇଏ ପର ବସ୍ତୁ, ସେଇ ପାଇଁ ଇଏ ପର, ଯାହା ମୋ ସହିତ କିଛି ଯାଉନି। ତେଣୁ ଏ ବସ୍ତୁକୁ ଯେହେତୁ ସେ ପୂର୍ବରୁ ଭାବି ଦେଇଥାଏ, ତେଣୁ ଏ ବସ୍ତୁର ଅଭାବରେ ପୂର୍ଣ୍ଣତାରେ ବିଚଳିତ ହୁଏନି ଭକ୍ତ। ଯଦି କୌଣସି ବସ୍ତୁ ତା ପାଇଁ ଅନୁକୂଳ ହେଲା, ସେ ବିଚଳିତ ହୁଏନି। ଯଦି ପ୍ରତିକୂଳ ହେଲା ବି ବିଚଳିତ ହୁଏନି। ଏବଂ ସେ କେଉଁ ସ୍ଥିତିରେ ଥାଏ ନା, ସାମ୍ୟ ସ୍ଥିତିରେ, ଭଗବାନଙ୍କ ସ୍ଥିତିରେ ସେ ରହିଥାଏ। ତ ଦେହ ସ୍ଥିତିରେ ନଥାଏ। ମୁଁ କାହିଁ କଳା ହେଲି, ମୁଁ କାହିଁ ଗୋରା ହେଲି, ମୁଁ କାହିଁ ଜନ୍ମ ହଉ ହଉ ଅଫିସର ନ ହେଲି, ଏ ହେଉଛି ଦେହ ସ୍ଥିତି। ମନ ସ୍ଥିତି, କାହିଁକି ମୋର ପରିପୂର୍ଣ୍ଣ ହେଲାନି, କାହିଁକି ମୁଁ ଏତିକି କମିଗଲା, କାହିଁକି ସେତିକି ବଢ଼ିଗଲା, ସିଏ କାହିଁକି, ମୁଁ କାହିଁକି ଏମିତି ନୁହଁ, ଏ ହେଲା ମନ ସ୍ଥିତି। ତାହେଲେ ଭକ୍ତର କେଉଁ ସ୍ଥିତିରେ ଥାଏ କହିଥିଲି, ମନେ ରଖନ୍ତୁ, ଦେବ ସ୍ଥିତିରେ ଥାଏ। ନା ଦେହ ସ୍ଥିତି, ନା ମନ ସ୍ଥିତି, ନା ପରିସ୍ଥିତିର ସ୍ଥିତି, ନା ପରିବେଶର ସ୍ଥିତି, ସେ ଥାଏ ଦେବ ସ୍ଥିତିରେ, ଭଗବତ ସ୍ଥିତିରେ ଥାଏ। ତା ପାଇଁ ସବୁ କିଛି ଭଲ, ସବୁ କିଛି ଭଲ। ଯଦି ଭଗବାନ ତାକୁ ଗୋଟେ ଅଯୋଗ୍ୟ ପୁଅ ଦେଇଛନ୍ତି ସେ ବି ଭଲ, ଯଦି ଯୋଗ୍ୟ ପୁଅ ଦେଇଛନ୍ତି ଆହୁରି ଭଲ, ଯଦି ପୁଅ ଦେଇଛନ୍ତି ଭଲ, ଯଦି ନ ଦେଇଛନ୍ତି ବି ଆହୁରି ଭଲ। କାରଣ ତାର ସ୍ଥିତି ଦେବ ସ୍ଥିତିରେ ଅଛି ନା, ଜଗତର ସ୍ଥିତି ତାକୁ ବିସରଣ କରିପାରିବ ନାହିଁ। ଜଣେ ଜଣେ ସାଧୁ ସମ୍ପନ୍ନ ଗୃହସ୍ଥ ଅଛନ୍ତି, ଘରେ ପାଞ୍ଚ ପାଞ୍ଚଟା ରୋଗୀ ଅଛନ୍ତି, ନିର୍ବିକାରରେ ପଇସା ରୋଜଗାର କରି ଆଣି ଖର୍ଚ୍ଚ କରି ତାଙ୍କ ସେବା କରୁଛନ୍ତି, ପୁଣି ରୋଜଗାର କରିବା ପାଇଁ ଯାଉଛନ୍ତି। ଆମେ ସେମାନଙ୍କୁ ଦେଖିଲେ ସଂସାରର ବଡ଼ ଦୁଃଖୀ ବୋଲି ଭାବିବା। କହିବେ ଆପଣଙ୍କ ଜୀବନଟା ବହୁତ ଦୁଃଖ ମହାରାଜ, ଦୁଃଖ। କାହିଁକି ନା ପାଞ୍ଚ ପାଞ୍ଚଟା ବେମାରୀ ମଣିଷକୁ ଖଟିକିରି ସିଆଡ଼ୁ ଆସୁଛନ୍ତି, ପୁଣି ରୋଷେଇ କରିକିରି ଆଣିକିରି ଦେଉଛନ୍ତି। କାଲି ଆପଣଙ୍କୁ କହିଥିଲି ନା, ହଁ, ସନ୍ନ୍ୟାସୀ ବାଳିକା କି ପଚାରିଲେ, କହିଲେ ଏତେ ବଡ଼ ବୋଝ ପିଠିରେ ନେଇକିରି ଯାଉଛୁ, ମୋଟା ପିଲାଟା, ଭାଇଟା ମୋଟା, ଭଉଣୀଟା ପତଳା, ଛୋଟ ପିଲାଟା, ତାକୁ ପିଠିରେ ପକେଇ ପାହାଡ଼ ଉପରକୁ ଚଢ଼ୁଛି। କହିଲେ ମହାତ୍ମା, ଇଏ ମୋର ବୋଝ ନୁହେଁ, ଇଏ ମୋ ଭାଇ। ଭାଇ କାହିଁ ମୋ ପାଇଁ ବୋଝ ହବ? ବେମାରିଆ ମଣିଷମାନେ କାହିଁକି ମୋ ପାଇଁ ବୋଝ ହେବେ? ଆରେ ମୋତେ ତ ସେବା କରିବା ପାଇଁ ଅଛି। ଡଉଲ ଡାଉଲ ଘରେ ସବୁ ଲୋକ ଥିବେ, ଲୋକ ଯାଉଛି କୋଉଠି? ଅନାଥ ଆଶ୍ରମକୁ ଦାନ କରିବା ପାଇଁ ନା ନାହିଁ? ଟିଭିରେ ଦେଖୁନ କାହିଁକି ଧନ ସମ୍ପନ୍ନ ମଣିଷ ନିର୍ଦ୍ଧନୀ ଲୋକମାନଙ୍କୁ ଟଙ୍କା ବାଣ୍ଟିଲା ପରେ କେତେ ଖୁସି ହେଉଛି, ଚାଉଳ ଦଉଛି, ମୁଁ ଦାନ କରି ଆସିଲି, ଆଜି ଦାନ କରି ଆସିଲି, କେତେ ଖୁସି ହଉନି? ମୁଁ ଆଜି ଦାନ କଲି, ଆମେ ସେବା କଲୁ, ଆମର ଅମକ ସେବା ଗ୍ରୁପ, ଆମେ ସେବା କଲୁ। ଯେଉଁମାନେ ସେବା ପାଇସାରିଲା ପରେ ଯାହା ଗୋଡ଼କୁ ଆପଣ ଘଷି ଘଷି ଏମିତି ଏମିତି କରି ଏମିତି ଏମିତି କରିଦେଉଛନ୍ତି, ସିଏ ଆହା ବଢ଼ିଆ ଲୋକଟାରେ, ଡେଲି ଏମିତି ଟିକେ ଏମିତି କରନ୍ତା କି? ଇଏ ସେବା ଦେଇକିରି ଖୁସି, ସେ ସେବା ପାଇକିରି ଖୁସି। ଇଏ ଦାନ କରି ଖୁସି, ସେ ଦାନ ନେଇକିରି ଖୁସି। କଲେ ଯାଅ ଆଜି ଛତା ଫତା ସବୁ ମିଳିଛି, ବଢ଼ିଆରେ ବଢ଼ିଆ। ଇଏ କହୁଛି ଜାଣିଲ ଆଜି ମୁଁ ଦେଇଛି ଦାନ, ଇଏ ବି ଖୁସି। ତାହେଲେ ଭଗବାନ କହୁଛନ୍ତି କୋଉଟା ଖୁସି? ନଉଥିବା ଲୋକ ତ କହୁଛି ଆଜି ଯାଉ ମାଗଣା ମାଗଣାରେ ସକାଳୁ ସକାଳୁ ବସ୍ତାଇ ଚାଉଳ ଟଙ୍କା ସବୁ ପାଇଗଲି ରେ, ବଢ଼ିଆ ଆନନ୍ଦ। ଦଉଥିବା ଲୋକ କହୁଛି ଆହା ଆଜି ମୁଁ ଦେଇଦେଲି, ମୋ ବାପା ପିଣ୍ଡ ନା, ବାପା ପୁରା ଭଗବାନଙ୍କ ପାଖକୁ ପଳେଇ ଯାଇଥିବ। ତାହେଲେ ସତ କୋଉଟା? ଇଏ ନଉଥିବା ଲୋକର ଖୁସି ସତ ନା ଦଉଥିବା ଲୋକର ଖୁସି ଠିକ ସତ? ଭଗବାନ ଶ୍ରୀକୃଷ୍ଣ କହିଲେ କୋଉଟା ବି ସତ ନୁହେଁ। କହିଲେ ଆରେ ମୂର୍ଖ, କୋଉଟା ବି ସତ ନୁହଁ, ସତ କେବଳ ସହୃଦୟତା। ହେଲା ସହୃଦୟତା, ସାମ୍ୟ ସ୍ଥିତି। ଯିଏ ଦଉଛି ସେ ଭାବିବନି ମୁଁ ଆଜି ଦେଇଦେଲି, କାହିଁକି ନା ପରମାତ୍ମା ଦେଇଛନ୍ତି ବୋଲି ଦେଇଦେଲୁ ରେ, ଆ ଦ୍ୱାରା ଧର୍ମ କିଛି ତୋର ହଉନି। ଆମେ କହିବା ତାହେଲେ ଦବାନି ନା, ନଦେଲେ ବି ଆହୁରି ପାପ, ସବୁ ରହିକି ତମକୁ ଆହୁରି ବୁଡେଇବ। ନଦେଲେ ବି ପାପ, ଦେଲେ ବି ପୁଣ୍ୟ ନୁହଁ। ତୁମେ ଖାଲି ପ୍ରୋଭାଇଡ କରିବା ପାଇଁ ରହିଛ ଏଠି। ଆଉ ଯୋଉ ଲୋକ ନେଇଗଲା, କହିଲା ମାଗଣାରେ ମୁଁ ପାଇଗଲି, ମରିବ ଯଦି ଭାବିବ ମୁଁ ମାଗଣାରେ କାମ ନ କରି ଆଜି ପାଇକିରି ନେଇ ଖାଇଦେଲି, ମରିବ। ଅନ୍ୟ ଉଭୟ ବି ଠିକ ନୁହେଁ। ତାହେଲେ ଠିକ କୋଉଟା ପ୍ରଭୁ? ନା ନିର୍ଦୋଷଂ ହି ସମଂ ବ୍ରହ୍ମ। କେବଳ ବ୍ରହ୍ମ ସ୍ଥିତିରେ ବା ଭଗବତ ସ୍ଥିତି ସତ୍ୟ ଅଟେ। ଯିଏ ଦେଲା ସେ ଭଗବାନଙ୍କ କରୁଣାକୁ ଅନୁଭବ କରିବ। ଭଗବତ କୃପାରୁ ଆଜି ଏ ପବିତ୍ର କାର୍ଯ୍ୟରେ ମତେ କରିବା ପାଇଁ ସୁଯୋଗ ମିଳିଗଲା। ଯିଏ ନେଲା ସିଏ ବି ପରମାତ୍ମାଙ୍କ କୃପାକୁ ଅନୁଭବ କରିବା ଦରକାର। ଆଜି ଭଗବତ କୃପାରୁ, ଆଜି ପ୍ରଭୁଙ୍କ ଦୟାରୁ ମୋତେ ମିଳିଛି। ଏବଂ ଯଦି ତାର ଆବଶ୍ୟକତା ନଥାଏ, ସବୁଯାକ ଘରେ ପୁରେଇ ନ ପଚେଇ କାହାକୁ ଗୋଟେ ଦେଇଦେବ। ଏବଂ ସେ ଭାବିବନି ଯେଉଁ ଜିନିଷଟା ଆଜି ତାକୁ ମିଳିଗଲା ଇଏ ସବୁ ମୋର ବୋଲି। ଯଦି ମୋର ବୋଲି ଭାବିଲା ସେ ଦୋଷଯୁକ୍ତ ହେଲା। ଯେ ଦାନ ଦେଲା ଯଦି ଭାବିଲା ମୁଁ ପୁଣ୍ୟ ପାଇ ଦଉଛି, ମୁଁ ଦଉଛି, ମୋ ଦ୍ୱାରା ଦିଆହଉଛି, ସିଏ ବି ପାପଯୁକ୍ତ ହେଇଗଲା। ଭଗବାନ କହନ୍ତି ଦବାରେ ପୁଣ୍ୟ ନାହିଁ ନା ନବାରେ ପୁଣ୍ୟ ନାହିଁ, ପୁଣ୍ୟ କେବଳ ବ୍ରହ୍ମ ସ୍ଥିତିରେ ଅଛି। ତୁମେ ଯଦି ସେଇ ସ୍ଥିତିରେ ରହି ଯଦି କର୍ମଟିଏ କରିଥିବ, ସେବା କରିଥିବ, ସିଏ ସେବା କେବେ ବିଫଳ ହେବ ନାହିଁ। ପାଞ୍ଚ ପାଞ୍ଚ ଜଣ ବେମାରିଆ ଲୋକଙ୍କ ଘରେ, ଗୋଟେ ଭକ୍ତଙ୍କ ଘରେ ଦେଖିଥିଲି, କିନ୍ତୁ ମନରେ ଦୁଃଖ ନାହିଁ। ତା ମନକୁ ବୁଝିବା ପାଇଁ ମୁଁ ଥରେ ପଚାରିଲି, ଆପଣ କେମିତି ବଞ୍ଚୁଛନ୍ତି ଆଜ୍ଞା ମହାରାଜ? କହିଲେ ଏ ପାଞ୍ଚ ଜଣ ଯଦି ସବୁ ଭଲ ହେଇ ମୋତେ ରୋଜଗାର କରି ସେବା କରିଦେଇଥାନ୍ତେ, ମୁଁ କ'ଣ ହେଇଥାନ୍ତି? ସୀତା କ'ଣ ଭଜନ ନ କରିଥିଲେ, ଭଗବାନ ନ ଡାକିଥିଲେ, ଈଶ୍ୱର ସେବନ ନ କରିଥିଲେ ମୁଁ କ'ଣ ମୁକ୍ତି ହେଇଯାଇଥାନ୍ତି? ଆଉ ଯଦି ଏମାନେ କିଛି ନ କଲେ ବି ମୋର ଅସୁବିଧା କ'ଣ ଅଛି? ଯଦି ଆପଣ ନ ପାରିବେ କହିଲେ ହାତ ଟେକିଦେବି। ଯେଉଁଦିନ ମୁଁ ନ ପାରିବି ପଡ଼ିଯିବି, ସେଦିନ ହାତ ଟେକିଦେବି।
କହିବି, ହେ ପରମାତ୍ମା, ମୁଁ ନିଜେ ଆଉ ଉଠି ପାରୁନି, ଆପଣ ଯେଉଁ ପାୱାର, ଯେଉଁ ଶକ୍ତି ମୋ ଭିତରେ ଦେଇଥିଲେ ଆପଣ ନେଇଗଲେଣି, ତେଣୁ ମୁଁ ସେଦିନ କାନ୍ଦିବିନି। କାହିଁକି ନା ମୋ ଦ୍ୱାରା ସେଇ ପର୍ଯ୍ୟନ୍ତ କରେଇବାର ଇଚ୍ଛା ଈଶ୍ୱରଙ୍କର ଥିଲା, ଆଉ ଆଗକୁ ନାହିଁ। ସେଇଦିନ ବି ଆନନ୍ଦ ହେବି ଯେ କି ଭଗବାନ ସବୁ କର୍ମରୁ ମୋତେ ବିରତ କରିଦେଲେ। ୟାକୁ କୁହାଯାଏ ନିର୍ଦ୍ଦୋଷଂ ହି ସମଂ ବ୍ରହ୍ମ। ବ୍ରହ୍ମ ନିର୍ଦ୍ଦୋଷ, ଭକ୍ତ ନିର୍ଦ୍ଦୋଷ। କେବେ ଭାବେନି ମୋ ଦ୍ୱାରା କାହା କିଏ ଯନ୍ତ୍ରଣା ପାଉ କି ଭଲରେ ରହୁ, ମୋ ଦ୍ୱାରା ଯାହା କରିହବ ମୁଁ ତାହା କରିଦେବି। ଏ ହେଉଛି ନିର୍ଦ୍ଦୋଷତା। ହେଲା, ଭଲ ପାଉଥିବା ଶିଷ୍ୟମାନଙ୍କୁ ସେଦିନ ଡାକିଲେ କି ସେ ସମର୍ଥ ରାମଦାସ। ସମସ୍ତେ ବସି ପ୍ରାର୍ଥନା କଲେ, କହିଲେ ଗୁରୁଦେବ ଆପଣ କେମିତି ଭଲ ହେବେ କୁହନ୍ତୁ। ଗୁରୁଦେବ କ'ଣ କହିଲେ? କହିଲେ 21 ଦିନ ପୁରୀ ନଥିବ, ଯୋଉ ସିଂହିଣୀ ଛୁଆ ଦେଇଥିବ, ତମେ ଯାଇ ସେ ଗୁମ୍ଫାରୁ ଗୋଟେ ପାତ୍ର ମୁଁ ଦଉଛି ନିଅ, ମୋ ନୋଟାକୁ ଆ ଦେହରୁ ସିଂହିଣୀ ଠାରୁ ଏତିକି ବାଟ ପର୍ଯ୍ୟନ୍ତ କ୍ଷୀର ଦୁଇକିରି ଆଣିବ, ଆଉ ସେଇ କ୍ଷୀର ପିଇଲେ ମୁଁ ସମ୍ପୂର୍ଣ୍ଣ ଆରୋଗ୍ୟ ହେଇଯିବି। ସମସ୍ତେ କହୁଥିଲେ ଶିବାକୁ କାହିଁ ଗୁରୁଦେବ ଏତେ ଡାକୁଛନ୍ତି? ଅନେଇଲା ବେଳକୁ ଆଉ ଗୋଟା ଶିଷ୍ୟ କେହି ସେଠି ନାହାନ୍ତି ଶିଷ୍ୟା। ତାହେଲେ ଇଏ ବୁଢ଼ା ଆମକୁ ମାରିବା ଯୋଜନା ବୋଧେ କଲାଣି। ଆରେ ସିଂହିଣୀ ତ ବହୁତ ମାନେ ହିଂସ୍ର, ପୁଣି ଛୁଆ ଦେଇଛି ଆହୁରି ହିଂସ୍ର। ଆରେ ଭଗବାନଙ୍କୁ ପାଇବ କି ନ ପାଇବ ଏ ବୁଢ଼ା ଆମର ଜଣା ନାହିଁ। ପୁଣି କ୍ଷୀର ଆଣିବା ପାଇଁ ଯାଉ ଦବା ପାଇଁ ପୁଣି କହିଲାଣି, ଏ ଯୋଜନା ସମ୍ପୂର୍ଣ୍ଣ ଆମକୁ ମାରିବାର। ଇଏ ଚୁପ୍ ଚୁପ୍ ତାରେ ଉଠିଲେ। ଗୁରୁଦେବ ପଚାରିଲେ, ବାବା ଉଠୁଛ ନା? ଗୋଡ଼ଟା ଭଲ ଲାଗୁନି, ପେଟଟା କାମୁଡ଼ୁଛି, ଘରେ ବହୁତ କାମ ଅଛି। ଚୁପ୍ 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 ତାରେ ସମସ୍ତେ ଉଠିଲେ। କହିଲେ ବାପା ତମକୁ ମୁଁ ଯିବା ପାଇଁ କହୁନି, ତମେ ବସ, ଯିଏ ଯିବା ଲୋକ ସେ ପ୍ରସ୍ତୁତ ହେଇସାରି ଆସିଗଲାଣି। ଆସିକିରି ଛତ୍ରପତି ଶିବାଜୀ ଗୁରୁଙ୍କ ପାଦରେ ପ୍ରଣାମ କରି କହିଲେ, ଗୁରୁଦେବ କଟୁରୀଟା ଦିଅନ୍ତୁ। କଟୋରୀ ତାକୁ କହନ୍ତି ହିନ୍ଦୀରେ କଟୋରୀ, ଆଉ ପାତ୍ରଟା ଦିଅନ୍ତୁ। କୁଆଡ଼େ ଯିବ ଶିବା? ନା ଆପଣଙ୍କ ଶରୀର ଆରୋଗ୍ୟ ହେବା ମୋ ପାଇଁ ନିହାତି ଜରୁରୀ। ହେଲେ କାହିଁକି ଶିବା? ନା ମୋ ଭଳି ହଜାର ଅଜ୍ଞାନୀ ମୃତ୍ୟୁ ହେଇଗଲେ କିଛି ଯାଏ ଆସେ ନାହିଁ, ଆପଣଙ୍କ ଭଳି ଜଣେ ମହାନ ଜ୍ଞାନୀ ଏ ସମାଜ ପାଇଁ ଆବଶ୍ୟକତା ଅଛି। ହେଲା, ମୋ ଭଳି ହଜାର ମଣିଷ ମରିଗଲେ ହଜିଗଲେ କିଛି ଯାଏ ଆସେ ନାହିଁ, ଏ ସମାଜରେ କିଛି କ୍ଷତି ହେବନି। ଗୁରୁଦେବ ଆପଣଙ୍କ ଭଳି ଜଣେ ମହାନ ବ୍ୟକ୍ତି ବଞ୍ଚି ରହିବା ଏ ସମାଜ ପାଇଁ ନିତ୍ୟାନ୍ତ ପ୍ରୟୋଜନ। ଦିଅନ୍ତୁ କଟୋରୀ, ମୋର ଭରସା ଅଛି, ଯଦି ଆଣିପାରିଲି ତାହେଲେ ମୋ ଶିଷ୍ୟ ଧର୍ମକୁ ମୁଁ ପାଳନ କଲି, ଯଦି ନ ଆଣିପାରି ସେଇଠି ମରିଗଲି ତଥାପି ମୋ ଶିଷ୍ୟ ଧର୍ମକୁ ମୁଁ ପାଳନ କଲି। ବୋଲାନ୍ତେ ଏକବାର। କହିଲେ ଯେସାଂ ସାମ୍ୟ ସ୍ଥିତଂ ମନଃ ନିର୍ଦୋଷଂ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତାଃ। ବ୍ରହ୍ମରେ ସ୍ଥିତି ଥିବା ମଣିଷମାନେ ଙ୍କ ଦ୍ୱାରା ଏହିଭଳି ପବିତ୍ର କାର୍ଯ୍ୟ ହିଁ ହେଇପାରେ। ତାଠାରୁ ଯିଏ ଦୂରେଇ ଯାଇଛି ତା ଦ୍ୱାରା ଭଲ କାମ କେବେ ବି ହବ ହବ? କହିଲେ ଅରସିକ କାକ ଚୋଷେ ଜ୍ଞାନ ନିମ୍ବ ଫଳ, ଜ୍ଞାନ ନିମ୍ବ ଫଳ ଏବେ ଜ୍ଞାନ ନିମ୍ବ ରସଜ୍ଞ କୋକିଳ ଖାଏ ପ୍ରେମର ମୁକୁଳ, ପ୍ରେମର ମୁକୁଳ ଏବେ ମୁକୁଳ। ଜଡ଼ ଜ୍ଞାନୀ ଆସ୍ୱାଦଇ ତୁଚ୍ଛା ଶୁଷ୍କ ଜ୍ଞାନ, ତୁଚ୍ଛା ଶୁଷ୍କ ଜ୍ଞାନ ଏବେ ତୁଚ୍ଛା ଶୁଷ୍କ। କୃଷ୍ଣ ପ୍ରେମାମୃତ।
ପାନ କରେ ଭାଗ୍ୟବାନ, କରେ ଭାଗ୍ୟବାନ, ଏବେ କରେ ଭାଗ୍ୟ। ବୋଲାନ୍ତେ ଏକବାର। କାଉ ଆଉ କୋଇଲି ମ, କାଉ ଆଉ କୋଇଲି ଉଭୟ ଦେଖିବା ପାଇଁ ଏକା ଭଳି। ଇଏ କଳାକୁ ସିଏ କଳା, କିଛି ଡିଫରେଣ୍ଟ ନାହିଁ। କିନ୍ତୁ କାଉକୁ କେହି ଭଲ ପାଆନ୍ତିନି। ପାଆନ୍ତି ଭଲ? ଦିଟା ପକ୍ଷୀ ଧରିଥିବେ, କହିବେ ଭାଇ କୋଉଟା ନବୁ କହିଲୁ? ଛୋଟିଆ ପିଲାଟେ କହିବ ଆମକୁ କୋଇଲି ଟିକେ ଦିଅ, କାଉ। ଆରେ କାଉ କ'ଣ ତମ ଘର ଭାଙ୍ଗି ଦେଇଥିଲା ନା ତମ ପଇସା ପତ୍ର ନେଇଯାଇଛି ନା କ'ଣ? ନା ନା, ଆମର ଦରକାର ନାହିଁ, ଆମକୁ କୋଇଲି ଟିକେ ଦିଅ। କାହିଁକି? ଏ କାଉଟା ହେଉଛି ଅରସିକ, ରସର ଆସ୍ୱାଦନ କରି ଜାଣିନି। ପ୍ରତ୍ୟେକ ମୁହୂର୍ତ୍ତରେ ଗଣ୍ଡଗୋଳିଆ କାମ କୁଆର। ଆରେ ତା ଖାଇବା ପିଇବା ବି ଯେମିତି କଦର୍ଯ୍ୟ, ତା ବ୍ୟବହାର ବି କଦର୍ଯ୍ୟ, ତା ମୁହଁଟା କଦର୍ଯ୍ୟ, ଅସ୍ଥିର, ବଦମାସ। ସମୟ ପାଇଲେ ତମ ମୁଣ୍ଡକୁ ଖୁମ୍ପି ବି ଦବ। ହଁ, ଛୋଟବେଳେ ଆମକୁ ସବୁବେଳେ ଭୁଜା ଚୁଡ଼ା ଦେଇ ମା ମାନେ ବସେଇଥିବେ, ଆସିବ କାନରେ ଗୋଟେ ଜାବଡ଼ା ଦବ ଆମକୁ, ତାପରେ ବାଡ଼େଇ ଦେଇକି ଆମ ପିଠାଟିକୁ ନେଇ ଆମେ କାନ୍ଦୁଛୁ। ବିଚାର କରିବ, ହଁ, ବିଚାର କରିବ, ଗୋଟେ ପିଲାଟା ତାର ବହିଛି, ମୁଁ କାହିଁ ତା ପିଠାଟାକୁ ନେବି? କୋଉ କୋଇଲି କେବେ ଛାଡ଼ି ନେଇଛି ଦେଖିଛ? ସେ କିଛି ବିଚାର କରନ୍ତୁ, ଯାହା ହଉ ତା ମୁଁ ପିଲା ଆମେ ପକେଇବେ, ଆମ ନେଇଗଲା। ଭାରି ବଦମାସ ହେଲା, ଆଉ ବିଶ୍ୱାସ ନାହିଁ। 24 ଘଣ୍ଟା ଖାଲି ଏମିତି ଗୋଟେ କ'ଣ କ'ଣ ହଉଥିବ। ରାମଙ୍କ ପାଖରେ ବି ଭୁଲ କାମ ସେ କରିଥିଲା, ମା ସୀତାଙ୍କ ମାଡ଼ ଖାଇ ଆଖି ଫୁଟେଇକିରି ଗଲା। ହେଲା, ସେଇପାଇଁ କାଉକୁ କୁହାଯାଏ ଏଇଟା ଅରସିକତା। ପରିବାର ଭିତରେ ଆପଣ 5 ଜଣ ସମସ୍ତଙ୍କ ପରିବାର ଅଛନ୍ତି, 5-7 ଜଣ, କେହି କେହି ଲୋକ ସକାଳୁ ଉଠି ବାପା ଉଠିଲେଣି, ବସନ୍ତୁ, ଖାଆନ୍ତୁ, ପିଅନ୍ତୁ, ଆଆନ୍ତୁ, ଯାଆନ୍ତୁ। ଆଉ ଜଣେ ଜଣେ ଆସି ଶୋଇଛି ତ ଆଉ ଅଜଗର ଭଳିଆ ପଡ଼ିଛି। ହଁ, ସକାଳୁ ସକାଳୁ ଉଠି 6ଟା ବାଜିଥିବ, ଏଇଭଳିଆ ଲୋକ ଘରେ ଗୋଟେ ଦୁଇଟା ଥିବେ। ହଁ, ଏ ଲୋକ ଯାହା ଘରେ ଥିବେ, ଇଏ କାହାକୁ ଶାନ୍ତିରେ ରଖେଇଦେବେନି କି ନିଜେ ଭଲରେ ରହିବେ ନାହିଁ। ହେଉଛନ୍ତି କାଉ। ଯୋ ଜନମେ କଲି କାଲ କରାଲା। କଳି କାଳରେ ଏଇଭଳିଆ ଲୋକମାନେ ପଣ୍ଡିତ, ଜ୍ଞାନୀ, ମହାତ୍ମା ବୋଲି ପ୍ରଚାରିତ ହେବେ। ଜାତିରେ କୁଆ, ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, କିନ୍ତୁ ମରାଲା, ହଂସର ଅବତାର ଧରି ବୁଲିବେ ଚାରିଆଡ଼େ। କୁଆ, ସ୍ଥିର ନାହିଁ ମନ, ଈଶ୍ୱର ପ୍ରେମ ନାହିଁ, ସାମ୍ୟ ଅବସ୍ଥାରେ ଶ୍ରୀକୃଷ୍ଣ କହିଲା ଭଳି। ହଁ, ଶୁଷ୍କ ଜ୍ଞାନ ଦି ପଦ ଜାଣିଛନ୍ତି, ଦି ପଦ ଶୁଷ୍କ ଜ୍ଞାନକୁ ନେଇ ପଣ୍ଡିତ ବୋଲାନ୍ତି ଏମାନେ। ନା ଭଗବତ ପ୍ରେମ ଥାଏ, ନା କାହା ପ୍ରତି ଶୁଦ୍ଧ ଆଚରଣ ଥାଏ, ନା କାହା କଲ୍ୟାଣ ଦେଖିଲେ ଏମାନେ ଆନନ୍ଦିତ ହୁଅନ୍ତି। ଯଦି ସେମାନେ କେବେ କାହାର ଉନ୍ନତି ଦେଖନ୍ତି, ତାଙ୍କ ଭିତର ଜଳିଯାଏ। ଭଗବାନଙ୍କ ଯୋଉ ଜନ୍ମେ କାଲି କାଲ କରାଲା, ଏମାନେ ହେଉଛନ୍ତି ବାୟସ, ଇଏ ହେଉଛନ୍ତି କୁଆ, ଯିଏ ଅନ୍ୟର ଉନ୍ନତିରେ ହୃଦୟ ବାର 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 କାନ୍ଦି ଉଠେ। ଭଗବାନ ନିର୍ଦ୍ଦୋଷଂ ହି ସମଂ ବ୍ରହ୍ମ। ତମେ ଯଦି ନିର୍ଦ୍ଦୋଷ ହବ, ଅନ୍ୟର ଦୋଷ ଦୁର୍ଗୁଣ ବିଚାର ନ କରିବ, ତୁମେ ଶାନ୍ତିରେ ବଞ୍ଚିପାରିବ। ତୁମେ ଯେତେ ବିଷ୍ଠାକୁ କୁଡ଼ି ଉଖୁରି ଉଖୁରି କାଢ଼ିବ, ସେତେ ଦୁର୍ଗନ୍ଧତା ପାଇବ, କିଛି ଭଲ ତୁମକୁ ମିଳିବ ନାହିଁ। ତୁମେ ଯେତେ ଚିତା କାଟ, ମାଳି ପକାଅ, ଭଜନ କର, ମୁଣା ଧରି ବୁଲ, ଜୟ ଜୟକାର କର, ଯୋଉ ପର୍ଯ୍ୟନ୍ତ ତମେ ଏ ଦୋଷଯୁକ୍ତ ବସ୍ତୁ ସହିତ ସମ୍ପର୍କ ରଖିଥିବ, କେବେ ଭଲରେ ବଞ୍ଚିପାରିବ ନାହିଁ। ସେବେ ଅର୍ଜୁନକୁ ଭଗବାନ କହିଲେ, ନିର୍ଦ୍ଦୋଷ ହି ସମଂ ବ୍ରହ୍ମ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତା। କହିଲେ ଯିଏ ପ୍ରକୃତ ରସିକ ଭାବୁକ, ସେ ଦେହ ସ୍ଥିତିରେ ପରିସ୍ଥିତିରେ ଉଦ୍ବିଗ୍ନ ନ ହେଇ ସଦାସର୍ବଦା ବ୍ରହ୍ମସ୍ଥିତି ବା ଦେବସ୍ଥିତିରେ ବିଚରଣ କରିଥାଏ। ବଗ ଆଉ ହଂସକୁ ଦେଖନ୍ତୁ। ବଗ ଆଉ ହଂସ ବଗ ସବୁବେଳେ ଯଦି ସମୁଦ୍ର କୂଳିଆ ବଗ ମାନେ କ'ଣ ଖାଆନ୍ତି? ଛୋଟିଆ ଛୋଟିଆ ଗନ୍ଧା ଗନ୍ଧା ମଛଲି ଖାଆନ୍ତି ନା ସବୁ। କିନ୍ତୁ ହଂସ ମଛଲି ଖାଏନି। ଯେଉଁ ମୁକ୍ତା ଆସିଥାଏ ପାଣିରେ, ସେ ମୁକ୍ତାକୁ ଚୁମି ଚୁମିକିରି ଖୋଜି ଖୋଜିକିରି ଖାଏ। ଚିନ୍ତା କରନ୍ତୁ, ଉଭୟ ଜଳଚର ଜୀବ, ଖାଦ୍ୟ ଭାବନା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ଭଗବାନ ଆନନ୍ଦରେ ରହିବାର ଅଛି, ଯେତେ ଦୋଷଯୁକ୍ତ କର୍ମଠାରୁ ଦୂରେଇ ଯାଅ। ଆମେ ସମସ୍ତେ ପୁଣ୍ୟବାନ ହେବା ପାଇଁ ଚେଷ୍ଟା କରୁଛେ, କ୍ଷୀର ଢାଳୁଛେ, ଘର୍ଷଣ କରୁଛେ, ବେଦ ପାଠ କରୁଛେ, ଦ୍ୱିପଦ ଜ୍ଞାନ ଅଳ୍ପ ଶିଖିକିରି କହୁଛେ, କିନ୍ତୁ କେହି ଶାନ୍ତିରେ ବଞ୍ଚି ପାରୁନେ। ସୋମବାର ଗଲେ ମଙ୍ଗଳବାରକୁ ପୁଣି ସେଇ ସ୍ଥିତି, ଝଗଡ଼ା, ମାଡ଼ଗୋଳ, ଦୁର୍ବିଷହ, ମୁହଁରେ ଦୁଃଖ, ହଁ, ହତାଶ। କାହିଁକି? ମାସ ସାରା ବ୍ରତ ପାଳନ କଲ, କାହିଁକି ଏତେ ଦୁଃଖ ତୁମ ମନରେ? ନା, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, କାହିଁକି ଦୁଃଖ ଜାଣିପାରୁନୁ? ଯେ ସାଂ ସାମ୍ୟ ସ୍ଥିତା ମନ, ଯେଉଁମାନେ ମୋ ପ୍ରତି ମନ ଅର୍ପଣ କରିଦେଇଛନ୍ତି, ଦୋଷଠାରୁ ଦୂରେଇ ରହିଛନ୍ତି, ସେମାନେ ସ୍ଥିର ରହିବେ। କେହି କେହି ପଚାରନ୍ତି, ସତ୍ସଙ୍ଗରେ ବସିଲା ବେଳେ ଭଲ ଲାଗୁଛି, ଘରକୁ ଗଲାବେଳକୁ ମୁଣ୍ଡ କ'ଣ ହେଇଯାଉଛି? ଆମେ ସେଇମାନଙ୍କୁ କହିବା, ତୁମେ ନିଜେ ବିଚାର କର କାହିଁକି। କହିଥିଲି ଆପଣଙ୍କୁ ଗୋଟେ ମଜାଦାର ଗପଟି। ଗୁରୁ କହିଲେ, ହଁ, ମଶା କାମୁଡ଼ିଲା, ଗୁରୁ ହା ହେଲେ, ବାଘ ଆସି ବୁଲିଲା, ଗୁରୁ କିନ୍ତୁ ଧ୍ୟାନସ୍ଥ ଅଛନ୍ତି। ଶିଷ୍ୟ ପଚାରିଲା, ଗୁରୁଦେବ, ଆପଣ ମଶା କାମୁଡ଼ିଲା ବେଳକୁ ହୁ ହା ହେଲେ, ବାଘ ଆପଣଙ୍କ ଚାରିପଟରେ ବୁଲିଲା, ଆପଣ କାହିଁ କାନ୍ଦିଲେନି, ମରିଯିବି ମରିଯିବି କହିଲେନି? ଗୁରୁ କହିଲେ, ଆରେ ଚଣ୍ଡାଳ, ଯେତେବେଳେ ମଶା କାମୁଡ଼ିଥିଲା ସେତେବେଳେ ତୁ ମୋ ସାଙ୍ଗରେ ଥିଲୁ, ଯେତେବେଳେ ବାଘ ଆସିଲା ସେତେବେଳେ ମୁଁ ଭଗବାନଙ୍କ ସହିତ ଥିଲି। ଚିନ୍ତା କରିପାରୁଛନ୍ତି? ସମସ୍ତେ କହିଲେ, ଗୁରୁଦେବ, ଆପଣ ଶିବାଜୀକି କାହିଁ ଡାକନ୍ତି? ଆଜି ସମର୍ଥ ରାମ କହିଲେ, ମୋତେ ଆଣିକିରି ସିଂହିଣୀ ଠାରୁ ଏତିକି କ୍ଷୀର ଦିଅ କୋଟରାରେ, ମୁଁ ପିଇଲେ ଭଲ ହେଇଯିବି। ସବୁ ଘରକୁ ପଳେଇଗଲେ, କାରଣ ଏମାନେ ଧାର୍ମିକ ନୁହନ୍ତି, ଏମାନେ ଧର୍ମର ଧାର୍ମିକ ବୋଲି ଦେଖେଇ ହୁଅନ୍ତି। ସେଇପାଇଁ ଭଗବାନ କହୁଛନ୍ତି, ହଁ, କହିଲେ ସମଶତ୍ରୌ ଚ ମିତ୍ରେ ଚ ତଥା ମାନପମାନୟୋ। କହିଲେ ଆରେ ଭକ୍ତ ହବୁ ଯଦି, ପରିବାର ଭିତରେ ମମତା ଅଛି ରହିବ, ସମସ୍ତଙ୍କ ପାଇଁ ଚେଷ୍ଟା କରେ, କିନ୍ତୁ ମରିଗଲା ପରେ ସବୁ କାମ ଛାଡ଼ି ମୁଣ୍ଡ ବାଡ଼େଇ ରାସ୍ତାରେ ଗଡ଼ି ଗାଡ଼ି ଡିଆଁ ଡେଇଁ କରିସାରିଲା ପରେ ମରିଥିବା ଲୋକକୁ ଫେରେଇ ଆଣିପାରିବ? ଯେତେବେଳେ ତାର ଆବଶ୍ୟକତା ହେଲା, ବେମାର ଥିଲା, ସେତେବେଳେ ଔଷଧପତ୍ର ନ ଦେଇ ମରିସାରିବା ପରେ ହଜାର ହଜାର ଲୋକଙ୍କୁ ଖାଇବା ପାଇଁ ଦେଇଦେଲେ ପୁଣ୍ୟ ହେଇଯିବ? ଭଗବାନ କହିଲେ, ଧୋକାବାଜ ତମେମାନେ, ତମେମାନେ ସବୁ ଧୋକାବାଜ, ତୁମେ ସବୁ ଧୋକାବାଜ, ଦେଖି ହିଁ ଧର୍ମ କରୁଛ। ଇଏ ଧର୍ମ ଦ୍ୱାରା ତୁମକୁ କେବେ ବି ଶାନ୍ତି ମିଳିବ ନାହିଁ, କାରଣ ଧର୍ମ ଏଇଆ ନୁହେଁ। ତୁମକୁ କୁହାହେଇଛି ଏଇଟା ଧର୍ମ, ବାପା ମଲା, 10,000 ଲୋକଙ୍କୁ ଖାଇବା ପାଇଁ ଦେଇଦିଅ ଭାତ ମାଛ, ଧର୍ମ ହେଇଯିବ। ଇଏ ଧର୍ମ ନୁହେଁ। ଯଦି ଏହା ଧର୍ମ ହେଇଥାନ୍ତା, ସବୁ କୋଟିପତି ମାନେ ତ ଧାର୍ମିକ ହେଇଯାଆନ୍ତେ ନା। ଏମାନେ ଧାର୍ମିକ ନୁହନ୍ତି। ଭଗବାନ ଧର୍ମର ସଂଜ୍ଞା କହିଛନ୍ତି, କହିଲେ ଧ୍ରିୟତେ ଧର୍ମ ଇତ୍ୟାହୁ, ଯାହା ତୁମକୁ ଧାରଣ କରିଛି ତାହା ଧର୍ମ। ଧର୍ମ ଏଇଆ ନୁହେଁ। ଆମ ଗୁରୁ ତମ ଗୁରୁ, ତମର ଶିବ ବାଲା, ଆମ ଗଣେଶ ବାଲା, ତମେ ଧଳା ସାର୍ଟ ବାଲା, ଆମେ ନାଲି ସାର୍ଟ ବାଲା, ତମ ଧର୍ମ କୋଉଠି ରହିଲା? ବସ୍ତ୍ରରେ, ତିଳକରେ, ମାଳିରେ, ଆଚରଣରେ ଧର୍ମ ନାହିଁ। ହଁ, ଆମେ ପଢ଼ିଲେ ନା ଶ୍ରୀ ବିଷ୍ଣୁ ସହସ୍ର ନାମ, ଆଚାର ପ୍ରଭବୋ ଧର୍ମ ଧର୍ମସ୍ୟ ପ୍ରଭୁ ଅଚ୍ୟୁତ। ଧର୍ମ ତୁମ ଆଚରଣରେ ପରିସ୍ଫୁଟ ହେବା ଦରକାର। ନହେଲେ ବୈରାଗ୍ୟର ଜ୍ଞାନର ବାଣୀ କହୁଥିବା ବାବାଜୀ ସକାଳୁ ଗୋଟେ ଛେଳି ମରିଗଲା, ରାତିରେ କହୁଥିଲା ସଂସାରରେ କିଛି ନାହିଁ, ଧନରେ ଲାଳସା ରଖନି, ସବୁ ମାୟା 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 ମାୟା, ସକାଳୁ ଛେଳି ମରିଯାଇଛି। ଶିଷ୍ୟମାନେ ଗଲେ ଗୁରୁଙ୍କୁ ଦର୍ଶନ କରିବା ପାଇଁ, କାରଣ ଗୁରୁ କାଲି ଭଲ କଥା କହିଥିଲେ। ଗଲାବେଳକୁ ଗୁରୁ ପ୍ରବଳ କାନ୍ଦି ଗଡ଼ୁଥିଲେ। କ'ଣ ହେଲା ଗୁରୁଜୀ? ନା ଛେଳି ମରିଗୟା। କହିଲା କାଲି କହୁଥିଲ ମାୟା କିଛି ନାହିଁ, ଆଜି କ'ଣ? କହିଲା ଆରେ ତମକୁ ସିନା କହୁଥିଲି ନା, ମୋ ଛେଳିଟା ମରିଯାଇଛି। ହେଲା। ଆଉ ଗୋଟେ ମଜା ଗପ କହୁଥିଲି ଆପଣମାନଙ୍କୁ, ଯେଉଁ ବସିକିରି ବାବାଜୀ ଏମିତି ଏମିତି ମୁଣ୍ଡ ହଲଉଥିଲେ, ପାଖରେ ଗୋଟେ ବୁଢ଼ୀ ଏକରେ କାନ୍ଦି ପକଉଥିଲା, ଆଖିରୁ ଧାର ଧାର ଲୁହ ଗଡ଼ି ପଡ଼ୁଥିଲା। ଗୁରୁଜୀ ଭାବିଲେ ଏ ଲୋକଟା ବଢ଼ିଆରେ ଶୁଣୁଛି, ଆଉ ସମସ୍ତେ ଭଲରେ ଶୁଣୁନାହାନ୍ତି, ଲୋକଟା ବଢ଼ିଆରେ ଶୁଣୁଛି।
ସବୁ ସରିଗଲା ପରେ ଗୁରୁଜୀ ଗଲେ, କହିଲେ ମା ତୁ ଭାଗବତ ବହୁତ ଭଲରେ ଶୁଣୁଛୁ, ତୋ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ହେଲା ଗୁରୁଜୀ, ମୁଁ କ'ଣ ଭାଗବତ ଶୁଣୁଥିଲି? ଆଉ କ'ଣ ଶୁଣୁଥିଲୁ? ନା ଆପଣଙ୍କ ଦାଢ଼ିକି ଦେଖି। କହିଲା କାହିଁ ଦାଢ଼ି? ନା ଆପଣଙ୍କ ଭଳିଆ ଗୋଟେ ବୋଦାଟିଏ ମୋର ଥିଲା, ଆପଣ ଯେମିତି ଦାଢ଼ି ରଖିଛନ୍ତି, ଆପଣ ଯେମିତି ଏମିତି ହଲଉନାହାନ୍ତି, ସେ ମୋ ପାଖରେ ଆସିକିରି ଏମିତି ଏମିତି ହଲାଏ ନିଶଟାକୁ, ସେ ମରିଯାଇଛି, ସେଇପାଇଁ ଆପଣଙ୍କ ଦାଢ଼ିକି ଦେଖି ମୁଁ କାନ୍ଦୁଥିଲି, ଭାଗବତ ପାଇଁ ମୁଁ କାନ୍ଦୁନି। ଗୁରୁ ଜାଣିଲେ ଠିକ୍ ହେଲା। ଆଜି ସବୁ ଶିଷ୍ୟ ଚାଲିଗଲେ, କେବଳ ଶିବାଜୀ ଠିଆ ହେଇଛନ୍ତି। କାହିଁକି ଭଗବାନ ସେଇପାଇଁ କାହିଁକି କହିଛନ୍ତି ମଦ ଭକ୍ତୋ ସମେ ପ୍ରିୟ ଯୋ ନ ହୃଷ୍ୟତି ନ ଦ୍ୱେଷ୍ଟି ନ ଶୋଚତି ନ କାଙ୍କ୍ଷତି ଶୁଭାଶୁଭ ପରିତ୍ୟାଗୀ ଯହ ସମେ ପ୍ରିୟ। ଆମେ ଯାଉଛୁ ବାବାଜୀ ମାନଙ୍କ ପାଖକୁ ମନ୍ଦିରକୁ, କ'ଣ କାହିଁକି ଏତେ ବାବାଜୀ ମାନଙ୍କ ପାଖରେ ଭିଡ଼ ଲାଗିଛି? ଲାଗିବାର ଗୋଟିଏ କାରଣ ଅଛି, ଆମେ କିଛି ନ କରି ବାବାଜୀଙ୍କ କୃପାରୁ ସବୁ ହେଇଯିବ, ସବୁ ଆମର ହେଇଯିବ। କ'ଣ ହେଇଯିବ ନା ଭୌତିକ ଉନ୍ନତି। ଯୋଉ ଯୋଉ ଜାଗାରେ ଏସବୁ ଅଛି ସେ ସେ ଜାଗାରେ ପ୍ରବଳ ଭିଡ଼। ଯୋଉ ଯୋଉ ଜାଗାରେ ଆତ୍ମଜ୍ଞାନ କୁହାହଉଛି, ଦୁଇଟି ଚାରୋଟି ଲୋକ ଥିବେ, ବହୁତ କୁନ୍ଥେଇ କାନ୍ଥେଇ ଆସୁଥିବେ। ଭଗବାନ କହୁଛନ୍ତି ଶୁଭାଶୁଭ ପରିତ୍ୟାଗୀ, ତମେ ଯୋଉଦିନ ମତେ ଅର୍ପିତ ହେଇଗଲ, ତୁମ ପାଇଁ ଅମଙ୍ଗଳ ମଙ୍ଗଳ ଦୁଇଟା ସମାନ ହେଇଗଲା ରେ ଭକ୍ତ। ନା ଅମଙ୍ଗଳରେ ତୁମେ କାନ୍ଦିବ, ନା ମଙ୍ଗଳରେ ତୁମେ ହର୍ଷିତ ହବ। ଯଦି ଉଭୟକୁ ସମାନ ଜ୍ଞାନ କରିବ ତାହେଲେ ତୁମେ ଭକ୍ତ। ଯଦି ମଙ୍ଗଳ ଆଉ ଅମଙ୍ଗଳରେ ତୁମେ ଡିଫରେନ୍ସ ଦେଖିଲ, ଏଠି ଆସି କହିଲ ଭଗବାନ ତୁ ମୋତେ କିଛି ଦେଲୁନି, ତୁ ମୋର ସର୍ବନାଶ କରିଦେଲୁ, ତୁ ମରିଯା ମୁଁ ମରିଯାଏ, ମୋ ଭାଗ୍ୟରେ କିଛି ନାହିଁ, ତାକୁ ଦଉଛୁ ମୋତେ ଦଉନୁ। ଭଗବାନ କହିଲେ ତମେ ଧୋକାବାଜ। ଯୋ ନ ହୃଷ୍ୟତି, ଯାହାର ପାଇବାରେ ହସ ନାହିଁ ନା ହରେଇବାରେ କାନ୍ଦ ନାହିଁ, ସେ ହେଉଛି ଭକ୍ତ। ଯିଏ ମଙ୍ଗଳ ଆଉ ଅମଙ୍ଗଳ ଭିତରେ ଡିଫରେଣ୍ଟ ଦେଖେନି ସିଏ ହେଉଛି ଭକ୍ତ। ଯିଏ ପ୍ରାପ୍ତି ଆଉ ଅପ୍ରାପ୍ତିରେ ଡିଫରେଣ୍ଟ ଦେଖେ ନାହିଁ ସିଏ ହେଉଛି ଭକ୍ତ। ଆଉ ଯେତେକ ସବୁ ଧୋକାବାଜ, କ୍ଷୀର ଟିକେ ଆଣିକି ଓମଫେଡ଼ କ୍ଷୀର ଟିକେ ଢାଳି ଦେଇ ଭଗବାନଙ୍କୁ ଯେ 50 କୋଟି ଟଙ୍କାର ସମ୍ପତ୍ତି ମାଗି ବସନ୍ତି, ଇଏ ଧର୍ମ ନୁହେଁ, ଇଏ ହେଉଛି ଧର୍ମର ମଲା ଶାଖା। ଯେମିତି ଗୋଟେ ଗଛରେ ଗୋଟେ ମରିବା ଶାଖାଟିଏ ଥାଏ, ସେଇଭଳି ଏ ଧର୍ମରେ ଗୋଟେ ମଲାଙ୍ଗ ଶାଖା। ଧର୍ମର ବ୍ୟାଖ୍ୟା ଜାଣିନ, ଯଦି ଧର୍ମର ବ୍ୟାଖ୍ୟା ନ ଜାଣି ତମେ ଧର୍ମର ବ୍ୟାଖ୍ୟା କର, ନର୍କରେ ପଡ଼ିବ। ଯଦି ନ ଜାଣିଛ ଚୁପ୍ ରୁହ, କିଛି ଯାଏ ଆସେ ନାହିଁ। ସେଇପାଇଁ କବି କହିଲେ ଅରସିକ କାକ ଖୋଜେ ଜ୍ଞାନ ନିମ୍ବ ଫଳ, ରସଜ୍ଞ କୋକିଳ ଖାଏ ପ୍ରେମର ମୁକୁଳ। କେହି କେହି ପଚାରନ୍ତି ଗଣେଶର, କାଲି ଏମିତି ଗୋଟେ ଲୋକ ପଚାରୁଥିଲା ଗଣେଶର ଏଡ଼େ ପେଟ କାହିଁକି ହେଲା? ତା ପେଟ ଠି ତୋର କାହିଁକି ମନ ଯାଉଛି? ତା ପେଟ ବଡ଼ ହଉ କି ତା ଶୁଣ୍ଢ ବଡ଼ ହଉ, ତୋର କ'ଣ ଯାଏ ଆସେ ଅଛି? ତୋ ବାପା ଯଦି ବାଙ୍ଗରା ହେଇଥିବ ତୁ ତାକୁ ବାପା ଡାକୁନୁ ନା ଭାଇ ଡାକୁଛୁ ନା ବାପା ଡାକୁଛି? ମୁଁ ସେଇଭଳିଆ ଗଣେଶର ପେଟ ବାହାରୁ, ମୁଣ୍ଡ ବଡ଼ ହଉ, କାନ ତ, ତୋର ଏତେ ଆଡ଼କୁ ଆଖି କାହିଁ ଯାଉଛି? ଗଣେଶ କ'ଣ ନା ଭଗବାନ ବୋଲି, ଭଗବାନଙ୍କୁ ଭଗବାନ ବୋଲି ଭାବେ। ଭାବିଲେ ତୋ ଭିତରେ ଆଉ ଏ ଯାତ୍ରା ଆସିବନି। ଆଉ ଯାତ୍ରା କରିବା ଲୋକମାନେ ଭଗବାନଙ୍କୁ ପାଆନ୍ତିନି। ସେଇପାଇଁ କୁଆ କ'ଣ କରେ, ଯାଇ ନିମ୍ବ ଫଳକୁ ଖାଇବା କି ପିତା ପିତା ପିତା। କିନ୍ତୁ କୋଇଲି କ'ଣ କରେ ନା ଆମ୍ବର ମୁକୁଳକୁ ଖୋଜି ଖୋଜି ଖାଏ, ଆରାମ କରେ। ସେଇଭଳି ଭାବରେ ହୀନ ପ୍ରକୃତିର ମଣିଷ ସଂସାରର ବିଷୟ ରସକୁ ଖୋଜେ, ପାଇବନି ତ ପାଇବନି, ଗୁଡ଼ାଏ ମାଡ଼ ଖାଇକିରି ପୁଣି କାନ୍ଦେ, ପୁଣି ଖାଇଲା ପରେ ମାଡ଼, ଅସୁବିଧା ହେଲା ପରେ, ନିନ୍ଦିତ ହେଇସାରିବା ପରେ ବି ନିନ୍ଦିତ କର୍ମକୁ ତ୍ୟାଗ କରିପାରେ ନାହିଁ। କିନ୍ତୁ ସଜ୍ଜନ ମଣିଷ ଥରେ କିଛି ଆଘାତ ପ୍ରାପ୍ତ ହେଲା ପରେ ଜିଜ୍ଞାସା ଆଣେ ଜୀବନରେ, ମୋର ଦୁଃଖର କାରଣ କିଏ ଖୋଜେ, ଆଉ ନେଇକିରି ଜାତକ ନେଇକିରି ଦେଖାଏନି ଜ୍ୟୋତିଷକୁ, କୁହନ୍ତୁ ଆଜ୍ଞା ମୋ କର୍ମ କାହିଁକି ଏମିତି ଖରାପ, ରୋଜଗାର କିଛି ହଉନି, ମୁଁ ଦୁଃଖରେ ବିତଉଛି। ସିଏ ସେଠୁ ଆଖି ବୁଜି ବୁଜି କ'ଣ କହିବେ? କହେ ତୋତେ ରାହୁ ଧରି ଦେଇଛି, ଶନି ତୋତେ ଧରି ଦେଇଛି ବୋଲି ଏମିତି ହଉଛି। ସିଏ ଯଦି ହେଇଥାନ୍ତେ ସାଧୁ, ସେ ପଚାରିଥାନ୍ତେ ତମେ କେତେବେଳେ ଉଠୁଛ? ନା ଦିନ 1 ବେଳେ। ହେଲା ଠିକ୍ ବେଳେ ଉଠୁଛ ଆଉ ସେଇପାଇଁ ତମ ଘରେ ପୁରା ଟଙ୍କା କାଣ୍ଡି ହବ ଆଉ। ବୁଝିପାରିଲେ କି? ତେଣୁ କହିଛନ୍ତି ରସଜ୍ଞ କୋକିଳ କ'ଣ ଖାଏ? ଆମ୍ବର ବଉଳକୁ ଖୋଜି ଖୋଜି ଖାଏ। ସାଧୁ ବ୍ୟକ୍ତି ସଂସାରରେ ସତ୍କର୍ମ କରୁଥିବା ମଣିଷମାନଙ୍କୁ ଦେଖି ଆନନ୍ଦିତ ହୁଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ, ଯାହା ଯାହା ଆଜି ମୋତେ ମିଳିଲା ଆପଣଙ୍କ କୃପାରୁ, ଆପଣଙ୍କୁ ଅଶେଷ ଧନ୍ୟବାଦ ପ୍ରଭୁ। କିନ୍ତୁ ଅଭାଗା ହତାଶ ମଣିଷଟିଏ, କୁକର୍ମୀ ମଣିଷଟିଏ ସବୁ ଲୋକଙ୍କୁ ଯେ ତାର କେଉଁଠି ଦୋଷ ରହିଲା, କେମିତି ସେ ବସିଲା, ହରିବୋଲ କେମିତି ପକେଇଲା, କେମିତି ଭଗବାନଙ୍କୁ ଫୁଲ ଦେଲା, ତାର ମନ ଯାଇ ସେଇଠି। ତୁ ଜାଣି, ତମ ପାର୍ଟିବାଲା ଜାଣିନା, ଆମ ପାର୍ଟିରେ ଭଲ ଅଛି। କ'ଣ ହୁଏ ନା, ଜଡ଼ ଜ୍ଞାନୀ ଆସ୍ୱାଦଇ ତୁଚ୍ଛ ଶୁଷ୍କ ଜ୍ଞାନ, କୃଷ୍ଣ ପ୍ରେମାମୃତ ପାନ କରେ ଭାଗ୍ୟବାନ। ଜଡ଼ ଜ୍ଞାନୀ ମାନେ କ'ଣ କରନ୍ତି? ଇଏ ଶ୍ଲୋକର ଅର୍ଥଟା କ'ଣ କହିଲ, କ'ଣ କହିଲ, କ'ଣ କହିଲ? ଯେମିତି ଆମେ ଜାଣନ୍ତି ଗଞ୍ଜଡ଼ିଆ ଲୋକ ସବୁ କହିଲ ମା ଅର୍ଥ ଆମେ କାହିଁ ଏଇଟା ଜାଣିବୁ? ଆମକୁ କୃଷ୍ଣ ଦରକାର, ଆମକୁ କୃଷ୍ଣର ଉପଦେଶ ଦରକାର। କେହି କେହି କହନ୍ତି ଦଶରଥ ମଉସା ନା କ'ଣ କହିଲ? ଆରେ ତମେ କ'ଣ ପିଣ୍ଡ ପକେଇବ? ତମେ ତ ଆସିଛ ଭଗବାନଙ୍କ କଥା ଶୁଣି ଚରିତ୍ରକୁ ମାର୍ଜିତ କରିବା ପାଇଁ। ତମେ ଏ ଦଶରଥର ମଉସାଠି ତମେ କ'ଣ ପାଇବ? ଭଗବାନ ଶ୍ରୀକୃଷ୍ଣ କହିଲେ, ବାବୁରେ, ମୁଁ କ'ଣ କରିଛି, କୁଆଡ଼କୁ ଯାଇଛି ସେଗୁଡ଼ା ବିଚାର କରନି, ମୁଁ ଯାହା କହୁଛି ତମେ ପାଳନ କର। କାରଣ ମୁଁ ଭଗବାନ, ମୋ ଯେଉଁ ଅକୃତ କର୍ତ୍ତା, ଯାହା ନ ହେବାର ଅଛି କରିଦେଇପାରିବି, ସେ ପାୱାର ମୋ ପାଖରେ, ତମ ପାଖରେ ନାହିଁ। ତେଣୁ ତୁମେ ହେଉଛ ଅଳ୍ପଜ୍ଞ ଜୀବ, ତମେ ଉପଦେଶ ଶ୍ରବଣ କର। କାହିଁକି ଗଣେଶର ଏତେ ବଡ଼ ପେଟ ହେଲା? ଶିବଙ୍କୁ ପଚାରିନ। ମୁଁ କ'ଣ କହିବି? ମୁଁ ଶିବ। ଗଣେଶ ବାପା କିଏ? ଶିବ। ତମେ ଶିବଙ୍କୁ ପଚାର, ସିଏ କହିବ ତୋ ପୁଅ ପେଟ କାହିଁକି ବଡ଼ ହେଲା। ଗଣେଶ ପେଟକୁ ଦେଖନି, ଗଣେଶର ଭାବକୁ ଦେଖ। ଦେଖ, ଗଣେଶର ବଡ଼ ବଡ଼ କାନ ହେଇଛି, କାରଣ ଶୁଣିବା ଲୋକଟି କହିପାରେ। ଶୁଣ କିଏ କ'ଣ କହୁଛି, ସଦ୍ଜ୍ଞାନକୁ ଶ୍ରବଣ କର, ବଡ଼ ବଡ଼ କାନ ଆଣ। ଯେତେ ଯେତେ କମ୍ପ୍ୟୁଟର ବାହାରିକିରି ବହି ବାହାରି କଲେ ବି ବିନା ଗୁରୁରେ ଅର୍ଜୁନ କାହିଁ ପାଇବୁ ସଦଜ୍ଞାନ? ସ୍କୁଲ ଦରକାର, ଶିକ୍ଷକ ଦରକାର, କମ୍ପ୍ୟୁଟର କେବେ ବି ତମକୁ ପଢ଼େଇ ପାରିବ ନାହିଁ। ବିଦ୍ୟାଳୟ ଦରକାର, ଚଖଡ଼ି ଦରକାର, ଡଷ୍ଟର ଦରକାର। ପ୍ରାକ୍ଟିକାଲ ଜ୍ଞାନକୁ ଆସ। ହେଲା, ଶୁଣ। ଯେ ଶୁଣିବାର ଧୈର୍ଯ୍ୟ ନାହିଁ ଜୀବନରେ, ତାର ପରିବର୍ତ୍ତନ କେବେ ବି ହବନି, ମନେ ରଖ। ତେଣୁ ଗଣେଶ ସେଇ ପାଇଁ ଜ୍ଞାନୀ, ବଡ଼ ବଡ଼ କାନ ତାଙ୍କର। ମୂଷାକୁ କହିଛନ୍ତି ଚୁପ୍ ତାର ଏଇଠି ବ, ଚୁପ୍ ତାରେ ବ, କୁଆଡ଼େ ଯାଆନି। ଏଇଭଳିଆ ମୂଷା ଯେମିତି ଗଣେଶଙ୍କ ପାଖରେ ସ୍ଥିର ହେଇ ରହିଛି, ତମେ ଗୋଟେ ମୂଷା ପାଳିଲ, ସେ ରହିବ ଦେଖିବା କେମିତି? ଏଇଠି ମୂଷା ଦେଖିନ, ଚଟାଚଟ ଯାଇ ଫଟା ଫଟାରେ ବାପର। ସେଇଠି ଗଣେଶ କହିଲେ, ଅସ୍ଥିର ମଣିଷର କେବେ ହେଲେ ସଦ୍ବୁଦ୍ଧି ଉଦୟ ହବନି। ଆଜି କଳା ଡ୍ରେସ୍ ପିନ୍ଧିଲାଣି, କାଲି ଧଳା ଡ୍ରେସ୍ ପିନ୍ଧିଲାଣି, କାଲି ନାଲିଆ ଚିତା ମାରିଲାଣି, କଳା ମାରିଲାଣି। ଆଜି ଅମକ ବାବା ସମକ ମାତା ସମକ ଅମକ ଏଡ଼ୁ ସେଡ଼ୁ ବୁଲି ବୁଲି ଭ୍ରଷ୍ଟ ସଫା। କେହି କେହି କହିଦେଲା ଏଠି ହଉନି, ସେ ବାବା ବଢ଼ିଆ ଦେବେ, ଚାଲିଲା ସେଠି। ରେ ଚଣ୍ଡାଳ, ଅସ୍ଥିରତା କେବେ ମଣିଷକୁ ଠିକ ବାଟରେ ପହଞ୍ଚେଇ ପାରିବନି। ମୂଷା ଗାତକୁ ଦେଖୁନ, ହଜାରେ ବାଟ। ଯେଉଁମାନେ ମଫସଲରେ ଘର ହେଇଥିବ, ଯେଉଁମାନେ ଚାଷ କରନ୍ତି ସେମାନେ ଜାଣିଥିବେ, ମୂଷା ଗାତ ହଜାରେ ବାଟ, ହଜାରେ ବାଟରେ ଆଣିକିରି ପୁରଉଛି ଗୋଟା ଜାଗାରେ। ଗୋଟେ ଦିନ କ'ଣ ହବ ନା, ଚାଷୀ ସବୁ ବାଟକୁ ବନ୍ଦ କରି ପାଣି ପୁରେଇ ମାରିକିରି ଛାଡ଼ିବ। ଖାଲି ଦୌଡ଼ୁଛି ଇଟୁ ପୁଳାଇ ସିଟୁ ପୁଳାଇ ସିଟୁ ପୁଳାଇ ସିଟୁ ପୁଳାଇ। କାହିଁକି ଏତେ ଅସ୍ଥିର? ଧନ ସହିତ ଜ୍ଞାନର ଆବଶ୍ୟକତା ଅଛି। କିଛି ସମୟ ସ୍ଥିର ଚିତ୍ତ ହେଇକିରି ପବିତ୍ର ଭଗବାନଙ୍କ କଥାକୁ ଶ୍ରବଣ କର। କାରଣ ୟାକୁ କୁହାଯାଏ ପରାଶାନ୍ତି। ବସ୍ତୁକୁ ଉପଭୋଗ କଲେ ଶାନ୍ତି ମିଳେ, କିନ୍ତୁ ଖଣ୍ଡିତ ଶାନ୍ତି। ଯଦି ଉପଭୋଗ କରିଲା ପରେ ଶାନ୍ତି ମିଳୁଥାନ୍ତା, ମଣିଷ ବାର ବାର ସେ ବସ୍ତୁକୁ ଇଚ୍ଛା କରନ୍ତା ନାହିଁ। କାରଣ ତା ଭିତରୁ ମିଳୁନି ବୋଲି ବାର ବାର ଇଚ୍ଛା କରୁଛି। ତେଣୁ ଭଗବାନଙ୍କ ଠାରେ ମନସ୍ଥିତ ହେଇଗଲେ। ଅର୍ଜୁନକୁ କ'ଣ କହିଲେ? କହିଲେ ଯେ ସାମ୍ୟ ସ୍ଥିତାଙ୍ଗ ମନ, କହିଲେ ଯେଉଁମାନଙ୍କର ମନ ସମାନତା ପ୍ରାପ୍ତ ହେଇଯାଇଛି, ଅର୍ଥାତ୍ ବୁଦ୍ଧି ସବୁ ଦୋଷ ଠାରୁ ଉର୍ଦ୍ଧ୍ୱରେ ରହିଛି, ସେ ବ୍ୟକ୍ତି ହିଁ ଆନନ୍ଦରେ ବଞ୍ଚିପାରିବ। ଏହା ସତ୍ୟ ଅଟେ।
ସମସ୍ତେ ଚାଲିଗଲେ। ହଁ, ଗୁରୁଙ୍କ ପାଖରେ କ'ଣ କରିଛନ୍ତି? ଆଣ୍ଠୁକୁ ମାଡ଼ି ଶିବାଜୀ କହିଲେ, ପାତ୍ର ଦିଅନ୍ତୁ ଗୁରୁଦେବ। ଗୁରୁଦେବ ପାତ୍ର ଦେଇଦେଲେ, ନେଇକିରି ଗଲେ। କର୍ମଟା ଏତେ ସହଜ ନୁହଁ। ପହଞ୍ଚିଗଲେ। ଆତ୍ମବେତା ମୁନିମାନେ ହିଁ କର୍ମ କରିପାରିବେ, ସତ୍କର୍ମ। ସାଧାରଣ ମଣିଷ ସତ୍କର୍ମ କରିପାରିବନି। ସାଙ୍ଗେ ସାଙ୍ଗେ ଦେଖିବ ତ ମୋର କେତେ ଲାଭ ହେବ, କେତେ କ୍ଷତି ହେବ, ଆଉ ନା ନାଇଁ? ସାଧାରଣ ସ୍ତରର ମଣିଷ କ'ଣ କରିବ? ଆପଣ କହିବେ ଟିକେ ଆଜି ଭାଗବତ ଶୁଣିବେ ନା, କ'ଣ ନାମାବଳୀ ମିଳୁଛି? ପଚାରିବ ଫାଷ୍ଟ, ନାମାବଳୀ ଦେଉଛନ୍ତି କି? ପ୍ରସାଦ ଆଜି କ'ଣ ହେବ? ଯଦି କହିବ ନାଇଁ, ଉଖୁଡ଼ା ହେବ, ନାମାବଳୀ ଦେଉନାହାନ୍ତି। ସେପଟ ବାଲା ଦେଉଛନ୍ତି କି? ସେଇଠିକି ଚାଲ, ସେଇଠି ପ୍ରବଳ ଭିଡ଼ ହେବ। କାହିଁକି? ମନ ଭାଗବତ କଥାରେ ନାହିଁ, ବୁଢ଼ୀ ଭଳିଆ ତାଙ୍କ ଦାଢ଼ିରେ ଛେଳି କଥା ଭାବୁଛି। ହେଲା, ସେ କ'ଣ ସ୍ଥିର ରହିପାରିବ? ହଁ, ନେଇଗଲେ କଟୋରୀ, ପହଞ୍ଚିଗଲେ ଯାଇ ସେ ଦୁର୍ଗମ ପ୍ରାନ୍ତରରେ। ଯାଉଛନ୍ତି ବୀର ଦର୍ପରେ, ଜାଣିଛନ୍ତି ଯଦି ମୁଁ ମରିଗଲି ତାହେଲେ ଗୁରୁ ଆଜ୍ଞା ପାଳନ କରି ମରିଲି, ଯଦି ବଞ୍ଚିଲି ମୋ ଦ୍ୱାରା ଗୋଟେ ଭଲ କାମ ହେଇଯିବ, ଗୁରୁ ଭଲ ହେଇଯିବେ। ଉଭୟ କର୍ମ ସମାନ ଅଟେ। ଯାଇ ପହଞ୍ଚିଗଲା। ଆତ୍ମଭାବ ଯାହା ଭିତରେ ଅଛି ତା ଭିତରେ ହିଂସ୍ର ଜୀବମାନେ ବି ତା ସହିତ କେବେ ଖରାପ ବ୍ୟବହାର କରନ୍ତି ନାହିଁ। ନାଇଁ, ଠିଆ ହେଇ ଡାକିଲା, ଲୋ ମା। କାହାକୁ ଡାକିଲା? ସିଙ୍ଗିଣୀକି। ସିଙ୍ଗିଣୀକି ଡାକିଲା, ଲୋ ମା। ଆପଣ ସବୁଠାରୁ ଖରାପ ଲୋକ, ହଁ, ଲୋକକୁ ଆପଣ ମା ଶବ୍ଦ କୁହନ୍ତୁ ଥରେ, ସେ ଆପଣଙ୍କ ପ୍ରତି ଆଘାତ କରିବନି? କରିବ ନା? ଆପଣଙ୍କ ପାଖରେ ପାପକର୍ମ କରିବନି, ସେ ଆପଣଙ୍କୁ ବିପଦରେ ପକେଇବନି। ତା ହୃଦୟ ଟିକେ ଆପଣଙ୍କ ପାଇଁ କୋମଳତା ରହିବ। ଡାକିଲା, ଲୋ ମା, ଗୁରୁଦେବ ଅସୁସ୍ଥ ଅଛନ୍ତି, ଟିକେ କ୍ଷୀର ଦୁଇକିରି ନେବି। ସିଙ୍ଗିଣୀ କ'ଣ କଲା ନା ଗୋଡ଼କୁ ମେଲେଇ ଶୋଇପଡ଼ିଲା। ହେଲା, ଯେସାଂ ସାମ୍ୟ ସ୍ଥିତା ମନଃ। ଗୁରୁ ଆଉ ଭଗବାନଙ୍କୁ ସ୍ମରଣ କରି ନିଜେ ଯାଇକିରି ଶିବାଜୀ କ'ଣ କଲେ? ଦୁଇଲେ କଟୋରୀରେ କ୍ଷୀର ଆଣି ପହଞ୍ଚିଗଲେ କେଉଁଠି? ଗୁରୁଦେବଙ୍କ ନିକଟରେ। କହିଲେ, ନିଅନ୍ତୁ ଗୁରୁଦେବ। ଗୁରୁଦେବ ପିଇବା ପୂର୍ବରୁ ଡାକିଲେ, କହିଲେ, ଶୁଣ, ତମେମାନେ କହୁଥିଲ ନା ସବୁବେଳେ ଶିବା ଶିବା କାହିଁକି ହୁଏ, ଦେଖ। ବୋଲନ୍ଦେ କବାର ହରି ବୋଲ। ହେଲା ହେଲା, ଏଇ ପାଇଁ ମୁଁ ଶିବାକୁ ଡାକେ। ଅଳ୍ପ ଜ୍ଞାନୀ ଲୋକମାନେ ତର୍କ ଭିତରେ ମଜି ରହି କୃଷ୍ଣ ପ୍ରେମକୁ ପାଶୋରି ଦିଅନ୍ତି। ଭାବଜ୍ଞ ରସଜ୍ଞ ଲୋକମାନେ କୃଷ୍ଣ କଥା ଶୁଣି ତା ପ୍ରେମରେ ବିଭୋର ହେଇଯାଆନ୍ତି। ନା କାହା ସହିତ ତର୍କ ଥାଏ, ନା କାହା ସହିତ ଶତ୍ରୁତା ଥାଏ, ନା କାହା ସହିତ ଯୁକ୍ତି ଥାଏ, ନା ତର୍କ ଥାଏ। ଭଗବାନ କହିଛନ୍ତି, ତର୍କ ଦ୍ୱାରା ମୋତେ ପାଇପାରିବ ନାହିଁ। ବୋଲ ଆନ୍ଦେ କବାର ହରି ହରି ବୋଲ। ଦୂରରୁ ଶୁଣିଛି, ପାଖରୁ ଦେଖିଛି, କୁଣ୍ଢାଇ ଧରିଛି ସାଇଁ, ମୁଁ କୁଣ୍ଢାଇ ଧରିଛି। ଏତିକି ଜାଣିଛି ସତରେ କାଳିଆ, ଏତିକି ତୋ ପରି ରସିକ ନାହିଁ ରେ, ତୋ ପରି ରସିକ ନାହିଁ, ତୋ ପରି ରସିକ। ଦୂରରୁ ଶୁଣିଛି, ପାଖରୁ ଦେଖିଛି ରେ, ଦୂରରୁ ଶୁଣିଛି, କୁଣ୍ଢାଇ ଧରିଛି ସାଇ, କୁଣ୍ଢାଇ ଧରିଛି ସାଇ, ମୁଁ କୁଣ୍ଢାଇ ଧରିଛି। ଫୁଲର ଟାହିଆ, ଫୁଲର ଗଜରା, ଫୁଲର ଟାହିଆ, ଫୁଲର ଗଜରା, ସରାଗେ ତୁ ନାଇ ଥାଉରେ କାଳିଆ, ସରାଗେ ତୁ ନାଇ ଥାଉ ରେ କାଳିଆ, ସରାଗେ ତୁ ନାଇ। ରତନ ଆସନେ ଯତନେ ବସିଲେ ରେ, ରତନ ଥାଉ ଥରେ ବାଙ୍କ ଧରରେ ଭକତ ଜନକୁ ଚାହିଁ ରେ କାଳିଆ, ତୋ ପରି ରସିକ ନାହିଁ ରେ କାଳିଆ, ତୋ ପରି। ଦୂରରୁ ଶୁଣିଛି, ପାଖରୁ ଦେଖିଛି ରେ, ଦୂରରୁ କୁଣ୍ଢାଇ ଧରିଛି ସାଇ, କୁଣ୍ଢାଇ ଧରିଛି। ଭକ୍ତ କହୁଛି, କାଳିଆରେ, ଏ ଦୁନିଆରେ ସବୁ ବସ୍ତୁକୁ ପାଖରୁ ଦେଖିଛି, ଶୁଣିଛି, ଧରିଛି, ଜାବୁଡ଼ିକିରି ଛାଡ଼ିବିନି, ମୋର ମୋର ମୋର। କିନ୍ତୁ ଯାହା ଯାହା ଜାଣିଛି ସେଗୁଡ଼ିକ ପ୍ରକୃତରେ ରସଜ୍ଞ ନୁହନ୍ତି। ଖାଲି ପ୍ରାପ୍ତିର ଆଶାରେ ସମସ୍ତେ ଧାଇଁଛନ୍ତି। ଯୋଉଠି ମିଳିଲା ସିଆଡ଼େ ଗହଳି, ଯୋଉଠି ନ ମିଳିଲା ସବୁ ସେଇଠି ଛାଡ଼ି ଚାଲିଗଲେ। କିନ୍ତୁ ରେ କାଳିଆ, ତୋ ଭଳି ରସଜ୍ଞ କେହି ନାହାନ୍ତି, ଭାବୁକ କେହି ନାହାନ୍ତି। ତୁ ଭକ୍ତକୁ ବହୁତ ଭଲ ପାଉ। ଅନ୍ୟମାନେ ଯୋଗ୍ୟତା ଦେଖି ଭଲ ପାଆନ୍ତି। ଯଦି ଧନୀ ଲୋକ ହେଇଥିବ, ଲୋକମାନେ, ସାରେ, ଆପଣଙ୍କ ଭଳିଆ ଲୋକ ଦୁନିଆରେ କେହି ନାହାନ୍ତି, ଆପଣ ବାଟରେ ଝାଡ଼ା ବସୁନାହାନ୍ତି, ଆପଣ ମହାନ। ଯଦି ଧନ ନାହିଁ, ଆପଣ ମହାନ ଜ୍ଞାନୀ ହେଇଥାନ୍ତୁ, ଆପଣ ଭଳିଆ ଚୋଠା କେହି ଦୁନିଆରେ ନାହିଁ। କାରଣ ଏ ଦୁନିଆଟା ହେଉଛି ହେୟା, ଯୋଗ୍ୟତା ଦେଖିଲେ ଭଲ ପାଏ, କିନ୍ତୁ ଭଗବାନ ଯୋଗ୍ୟତା ଫୋଗ୍ୟତା କିଛି ବିଚାର କରନ୍ତିନି। ଭକ୍ତର ଭାବକୁ ଦେଖିଲେ ଭଗବାନ ଭଲ ପାଆନ୍ତି। ତେଣୁ ଦୁନିଆରେ ସବୁ କାମ କରିବା ପାଇଁ ଗୋଟେ ଗୋଟେ ଯୋଗ୍ୟତା ଦରକାର, ଭକ୍ତି କରିବା ପାଇଁ କୌଣସି ଯୋଗ୍ୟତା ଦରକାର ନାହିଁ। ଭକ୍ତି ପାଇଁ କେବଳ ସମର୍ପଣ ହେଇଯିବା ଉଚିତ। ବୋଲାନ୍ତେ ଏକବାର। କହିଲେ, 16 ମୋହନ ରୂପ ତୋ ଦେଖିଲା ଦିନୁ ମୋହନ ମନ ତ ସାରିଛି ହଜି, ମନ ତ ଯାଉଛି ହଜି, ତୋ ପାଦକୁ ଲାଗି ବସିବାକୁ ଆଜି, ତୋ ପାଦକୁ ଲାଗି ବସିବାକୁ ଆଜି ଥାନ ମୁଁ ହେଉଛି ଖୋଜିରେ କାଳିଆ, ଥାନ ମୁଁ ହେଉଛି ରେ କାଳିଆ, ଥାନ ମୁଁ ହେଉଛି। ମନ ମୋ ସିନା ଆରତି ଜାଣେ ନା, ମନ ମୋର ସିନା ଆରତି, ପିରତି ଜାଣିଛି ସେହି ରେ କାଳିଆ, ତୋ ପରି ରସିକ ନାହିଁ ରେ କାଳିଆ, ତୋ ପରି ରସିକ। ଦୂରରୁ ଶୁଣିଛି, ପାଖରୁ ଦେଖିଛି ରେ, ଦୂରରୁ କୁଣ୍ଢାଇ ଧରିଛି ସାଇ, ଏତିକି ଜାଣିଛି ସତରେ କାଳିଆ, ଏତିକି ତୋ ପରି ରସିକ ନାହିଁ ରେ କାଳିଆ, ତୋ ପରି ରସିକ ନାହିଁ ରେ କାଳିଆ, କାଳିଆ, ତୋ ପରି ରସିକ ନାହିଁ ରେ କାଳିଆ, ତୋ ପରି ରସିକ ନାହିଁ। ବୋଲାନ୍ତେ ଏକବାର ହରି। କମଳା କୁଚ ମଣ୍ଡଳଏ ଧୃତ।
की, बलभद्र स्वामी की, सुभद्रा मैया की, गिरधर कन्हैया लाल की, राधा रानी की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ ବୋଲନ୍ଦେ କବା। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः।